ଯଦି ରିଲେସନସିପ୍ ଇସ୍ୟୁ ଅଛି ବେଲେ, ଯଦି ରିଲେସନସିପ୍ ଇସ୍ୟୁ ଅଛି ଆଉ ତାଙ୍କର ଆପଣ ଘଡ଼ି ଦେଖିବେ, ୱାଚ୍ ଦେଖିବେ ବେଲେ ତାଙ୍କର ନୋ ଆଜି ଡେଟ୍ରେ।
ବାସ୍ତୁରେ କ'ଣ କରାଯାଏ?
ଏନର୍ଜି ସିଫ୍ଟିଂରେ ଆମେ
ଆପଣ କହୁଥିଲେ କି ଘଣ୍ଟାରେ ବି ଆମର ଅଛି ଯେ ଆମେ ଯେମିତି ଘଣ୍ଟା ପିନ୍ଧୁ, ଯୋଉ ଟାଇପ୍ର ଘଣ୍ଟା ପିନ୍ଧୁ, ତାର ବି କିଛି ଗୋଟେ ଆମ ଲାଇଫ ଷ୍ଟାଇଲକୁ ମାନେ ଚେଞ୍ଜ କରିବାର କ୍ୟାପାବିଲିଟି ଅଛି।
ଆମର ଇଏ ହାତ ହେଉଛି କୁଣ୍ଡଲିର ଆମର ତୃତୀୟ ଘରରେ ଆସେ। ସିଗ୍ନେଚର ସାଇଜରେ ସିଗ୍ନେଚର ଆମେ ସବୁ ମତଲବ ତାର ବିଷୟରେ ପୁରା କାହାଣୀ କହେ, ପୁରା କାହାଣୀ, ତାର ଜୀବନର ପୁରା କାହାଣୀ।
କ'ଣ?
ଯଦି ତାର କିଛି ହେଲ୍ଥ ଇସ୍ୟୁ ବି ଅଛେ ବେଲେ ସେ ସିଗ୍ନେଚରରେ ଆମେ ଦେଖିପାରବା, ଯେନ୍ତା ଶାହରୁଖ ଖାନର।
ମିଛ କହିଲେ ତାଙ୍କର ସିଗ୍ନେଚର କଟ୍ ଯୋଉମାନଙ୍କର ଥାଏ ସେ ଲାଇକ୍ ମିଛ।
ସେଇଟା, ହଁ।
ଆମେ ଗୋଟେ କ୍ରିମିନାଲର ସିଗ୍ନେଚର ସେ
ଆରାମରେ ଜାଣିପାରିବା।
ଜାଣିପାରିବା କି କ୍ରିମିନାଲ।
ହଁ, ବୋଲେ ଷ୍ଟୁଡେଣ୍ଟ ଯଦି ତାର ଏଂଜାଇଟି ବଢୁଛେ ବୋଲେ ଏଂଜାଇଟି ବି ଆମେ ଦେଖିପାରିବା ସେଠି।
କ'ଣ ହୁଏ ସେ ଚେଞ୍ଜ କ'ଣ ଆସେ ସିଗ୍ନେଚର?
ଏଂଜାଇଟି ବଢ଼ିଲେ ତାର ଯେନ୍ ଅଛେ ସିଗ୍ନେଚରଟା, ଡିପ୍ରେସନ ସିଗ୍ନେଚର ଆପଣ ଦେଖିବେ, ସେ ତାର ଯେନ୍ ଲେଟର୍ସଟା ଲେଖା ହେଇଥିବା ସେ
ଗୋଟେ କର୍ସିଭ ଲେଖନ୍ତି, ଗୋଟେ କ୍ଲିନ୍ ଲେଖନ୍ତି। ତ ସେଇଟା କର୍ସିଭ ଯୋଉମାନେ
କର୍ସିଭ ବାଲେ ବହୁତ ଭଲ ଲେଖ, ମତଲବ ଭଲ ନାହିଁ, ସେ ସବୁ ଅମିତାଭ ବଚ୍ଚନର ସିଗ୍ନେଚର, ସେ ପୁରା ସିଗ୍ନେଚର ଲେଖେ।
ହଁ, ତ ସେ
ସେ ଅମିତାଭ ବଚ୍ଚନ ଏମିତି ଲେଖେ, ଲେକିନ ତାଙ୍କର ଏ
କିଛି ଲୋକ ଛୋଟ ବେଳୁ ହିଁ ସ୍ପିରିଚୁଆଲ ଥାଆନ୍ତି, କିଛି ଲୋକ, ସମସ୍ତେ ତ ଟାଇମ୍ ସହିତ ଲୋକ ଦୁଃଖ ଦେଖିଲେ ହେଲେ ଧୀରେ ଧୀରେ ସ୍ପିରିଚୁଆଲିଟି ଆଡ଼କୁ ଯାଆନ୍ତି। ସେଇଟାରେ କ'ଣ ହୁଏ?
ଗୁରୁଟା ଗୋଟେ ଭଲ ଜାଗାରେ ବସିଥିବେ ଯଦି।
ସମସ୍ତଙ୍କୁ ଏବେ ଯେ ଯେମିତି ବି ଗଲା ଆମ 2025, 2026 ଆମ ପାଇଁ କେମିତି ଯିବ?
2020।
ଯଦି ଗୋଟେ ଷ୍ଟୁଡେଣ୍ଟ ତାର ଏକ୍ଜାମ ଦଉଛି, ତ ତାକୁ ତା ସିଗ୍ନେଚରଟା କେମିତି ରଖିବା ଦରକାର?
ସେ ଷ୍ଟୁଡେଣ୍ଟ ମାନଙ୍କର ଭିତରେ ମୁଁ ଏଇଟା ଗୋଟେ ରିସର୍ଚ୍ଚରେ ପାଇଛେ, ସେମାନେ ସବୁବେଳେ ଏଇ ଗଲତିଟା।
ଜଣେ ଯେତେବେଳେ ଟ୍ୱିନ୍ସ ଜନ୍ମ ହେଲା, ତାର ତ ଦି ଜଣଙ୍କର ସେମ୍ ଟାଇମିଂ, ସେମ୍ ତାଙ୍କ ଗ୍ରହ ନକ୍ଷତ୍ର ପୋଜିସନ୍ ସବୁ କିଛି ସେମ୍ ହେଲା, ତ ସେମାନଙ୍କର ନେଚର କେମିତି ଡିଫରେଣ୍ଟ ହେଇଯାଏ? ଏଇଟା ଗୋଟେ ସିଗ୍ନେଚର ଆମମାନଙ୍କର କେମିତି ରହିବା ଦରକାର, ଯୋଉଟାକି ଆମମାନଙ୍କର ଫିଲ୍ଡରେ ଆମେ ଗ୍ରୋଥ୍ କରିପାରିବା?
ହ୍ୟାଣ୍ଡ ରାଇଟିଂରେ ଗୋଟେ ଜିନିଷ ଏ କି ବହୁତ ଲୋକ ଆପଣ ଏମିତି ଦେଖିବେ, ନିଜର ନାଁ ଲେଖିଲା ପରେ ସେ ଡଟ୍ ଦେଇ ଦେଉଛନ୍ତି। ନା ଷ୍ଟ୍ରୋକ୍ ଫ୍ରକ୍ କିଛି ନାହିଁ, ନିଜର ନାଁ ଲେଖିଲେ ଡଟ୍ ଦେଇଦେବେ ମାନେ।
Anamika Panda ma'am, welcome to Odisha Talks.
Jay Jagannath.
Jay
thank you.
ଆପଣ ଅକଲ୍ଟ ସାଇନ୍ସ ଉପରେ ବହୁତ ରିସର୍ଚ୍ଚ କରିଛନ୍ତି, ଆପଣଙ୍କୁ ବହୁତ ଡିପ୍ ନଲେଜ ଅଛି। ଫାର୍ଷ୍ଟ ତ ଅକଲ୍ଟ ସାଇନ୍ସଟା ଆଉ ଲୋକମାନଙ୍କୁ ଯେତିକି ଆମେ ଏତେ ସାରା ପଡ଼କାଷ୍ଟ ଅକଲ୍ଟ ସାଇନ୍ସ ଉପରେ ନେଲୁଣୁ, ତ ଆପଣଙ୍କ ହିସାବରେ ଅକଲ୍ଟ ସାଇନ୍ସଟା କ'ଣ?
ଅକଲ୍ଟ ସାଇନ୍ସ ଯଦି ଗୋଟେ ସେଣ୍ଟେନ୍ସରେ, ଗୋଟେ ୱାର୍ଡ଼ରେ କରାଯାଏ, କୁହାଯାଏ ବୋଲେ ସେଇଟା ହେଉଛି spiritual science, that beyond all sciences, that ଉପରକୁ ଆସେ। ମତଲବ କିନ୍ ଗୋଟେ ଇନସାଇଟ୍ ଆପଣଙ୍କୁ ଆସିଲା, intuitive science, you can say intuitive science. ତ ଇଟା ଯେନ୍ ଅଛି, ସେଇଟା ଆପଣ ସାମ୍ନାରେ କେନ୍ ଗୋଟେ କ୍ଲାଏଣ୍ଟଟେ ଆସିଲେ କ'ଣ ଗୋଟେ ପ୍ରୋବ୍ଲେମ୍ ଧରିକରି ବେଲେ ଆପଣଙ୍କୁ ନଲେଜରେ ସେଇଟା ଜବାବ ଆସେନି। ସେଟା ଆପଣଙ୍କୁ ହଠାତ୍ କେନ୍ ଗୋଟେ ଜବାବଟେ ଆଇଲା ଆଉ ଗୋଟେ ହଠାତ୍ ଗୋଟେ ରେମେଡ଼ିଟେ ଆସିଲା ଆଉ ଆପଣ ହଠାତ୍ କହିଦେଲେ ଆଉ ତାରପରେ ଆପଣ ନିଜେ ବି ବୁଝି ନାଇଁ ପାରିବେ ବି ଏଇଟା କେମିତି ଆସିଲା। ସେଇଟା ହେଉଛି ଇଣ୍ଟ୍ୟୁଟିଭ୍ ସାଇନ୍ସ, ବିୟଣ୍ଡ ଥିଓରି।
ମାନେ ସେଇଟା ସମସ୍ତଙ୍କ ପାଖରେ ସେ ପାୱାର ଆସିପାରେନି।
Beyond theory. ସେଟା ହଉଛେ ସେ ପାୱାରଟା ଆସେ ଆପଣଙ୍କର ଲାଇଫଷ୍ଟାଇଲ୍ ଯଦି ସାତ୍ୱିକ ଲାଇଫଷ୍ଟାଇଲ୍ ଅଛି, ଆପଣ ଯଦି ଜହ ମେଡ଼ିଟେସନ୍ କରୁଛନ୍ତି ଆଉ ବେଶୀ ସବୁ ଯେନ୍ ନିଜର ମାଇଣ୍ଡ, ବଡି ଆଣ୍ଡ ସୋଲ୍କେ ଯଦି ଆପଣ ପୁରା ବାଲାନ୍ସ ରଖିଛନ୍ତି, ସେତେବେଳେ ହିଁ ଏଟା ଆସେ। ନଲେଜ ତ ନୋ ଡାଉଟ୍ ଗୋଟେ ପାର୍ଟ ଅଛି, ତାର ଗୋଟେ ପିଲର ଅଛି। ନଲେଜ ନଥାଏ ବେଲେ ବି କିଛି ଏଇଟା ହେଇପାରିବନି। ଯଦି ଆପଣ ଚକ୍ରା ବାଲାନ୍ସ ଅଛି, ଏଇଟା ସବୁ ଯଦି ଅଛି ବେଲେ ଏଇଟା ଗୋଟେ ଇଣ୍ଟ୍ୟୁଟିଭ୍ ସାଇନ୍ସ ଆପଣଙ୍କର ଭିତରକେ ଆସେ। ଆଉ ଏଇଟା ଅକଲ୍ଟ ବେଲେ ସେଟା ଗୋଟେ ଆଷ୍ଟ୍ରୋଲୋଜି, ଗୋଟେ ବାସ୍ତୁ ଏଇଟା ନୁହେଁ। ଅକଲ୍ଟ ସାଇନ୍ସ କେ କହ, ସବୁ ସାଇନ୍ସକେ ମିଶେଇ କରି ଗୋଟେ ଜିନିଷଟେ ଆସେ କି ଆପଣ ଅରାଟା ବି ଚିହ୍ନି ଯିବେ କି ଗୋଟେ ଲୋକ ଆପଣଙ୍କର ସାମ୍ନାରେ ଆସୁଛି ବୋଲେ ଆପଣ ତାକେ ଦେଖିକରି ବି ତାର ସବୁ ଜାଣିଯିବେ। ତାଙ୍କର କୁଣ୍ଡଲି ଖୋଲିବାର ଦରକାର ବି ନାଇଁ ପଡ଼େ।
ଆପଣଙ୍କୁ ଆମର ଷ୍ଟୁଡ଼ିଓର ଏନର୍ଜି କେମିତି ଲାଗୁଛି?
It's positive energy ଅଛି ପୁରା, କିଛି ଖରାପ ନାହିଁ।
ତ ମାନେ ସେଥିରେ ଆପଣ ଯେମିତି କହିଲେ କି ଆଷ୍ଟ୍ରୋଲୋଜି ଆସେ, ବାସ୍ତୁ ଆସେ, ସବୁ କିଛି ଆସେ।
ହୁଁ ହୁଁ
ଆଜିର ଡେଟ୍ର ଯଦି ମୁଁ ମାନେ ଗୋଟେ ମାନେ ମୁଁ ଯେଉଁ ସରାଉଣ୍ଡିଂ ମୋର ଅଛି, ସେମାନଙ୍କୁ ଏ ସାଇନ୍ସ ଉପରେ ବିଲିଭ୍ ତ ଆସୁଛି, ବଟ୍ ଏଇଟା ସାଇନ୍ସ କହିବାରୁ ଆଷ୍ଟ୍ରୋଲୋଜି ହଉ, ବାସ୍ତୁ ହଉ, ସମସ୍ତଙ୍କୁ ବିଲିଭ୍ ଆସୁଛି। କିନ୍ତୁ ଗୋଟେ ଜିନିଷ ହେଉଛି କି ସେମାନଙ୍କୁ ଯେତେବେଳେ ଗୋଟେ ଡିଫରେଣ୍ଟ ଲୋକଙ୍କ ପାଖକୁ ଯାଉଛନ୍ତି, ଆଷ୍ଟ୍ରୋଲୋଜରଙ୍କ ପାଖକୁ ଯାଉଛନ୍ତି, ଡିଫରେଣ୍ଟର ତାଙ୍କ ପାଖରେ ପଏଣ୍ଟ ଅଫ୍ ଭ୍ୟୁ ମିଳୁଛି। ମୁଁ ଆପଣଙ୍କ ପାଖକୁ ଗଲି, ମୁଁ ଆଉ ଆପଣଙ୍କ ଭଳି ଆଉ ବି ବହୁତ ଜଣ ଥିବେ, ତାଙ୍କ ପାଖକୁ ଗଲି, ତ ଡିଫରେଣ୍ଟ କାହିଁକି ଆସେ ଆମମାନଙ୍କ ପାଇଁ?
ଡିଫରେଣ୍ଟ ଦେଖ, ଆମକୁ ନା ମତଲବ ଏଇଟା ଗୋଟେ ବେସିକ୍ ଜିନିଷ। ଆମର ଜନ୍ମ ଉପରେ କି ଆମର ଜନ୍ମ କାହିଁକି ହେଲା, ଇତାର ଉପରେ ଆମକୁ କେବେ ଆମର ମା ବାପା ବୁଝେଇ ହିଁ ନାହାନ୍ତି। ଯଦି କୁହାଯାଏ ବେଲେ ଏଇଟା ଆକ୍ଚୁଆଲି ସବୁ ଛୁଆମାନେ ଜାଣିବାର କଥା କି ଯଦି ଆମେ ଆସୁଛୁ ଏଇ ଧରତୀ ଉପରେ, ଯେତେବେଳେ ଆମର ଜନ୍ମ ହେଉଛି ବେଲେ ଆମେ 33% ଆମର ସେ ଏଷ୍ଟ୍ରୋଲୋଜି କାମ କରୁଛେ। ଆମର ଜନ୍ମ ଟାଇମ୍ରେ ଯେଉଁ ନକ୍ଷତ୍ର ଥିଲା, ଯେଉଁ ଦଶା, ମତଲବ ତାଙ୍କର ସନ୍ର ପ୍ଲାନେଟ୍ କେମିତି ଥିଲା, ମୁନ୍ କେଉଁ ଜାଗାରେ ଥିଲା, ସେ ଉପରେ ଆମର କୁଣ୍ଡଲିଟା ବନେ, ସେଟା ଲଗ୍ନ ଚାର୍ଟ କୁହାଯାଏ। ଲେକିନ୍ ବାକିଟା କେମିତି? 33% ତ ଖାଲି ଆମେ ନେଇକରି ଆସିଛୁ କି ଏତ୍କି ଆମକୁ ଭୋଗବାର ଅଛି, ଚାହେ ଭଲ ଖରାପ ସବୁ ମିଶିକି ଆମେ 33% ଭୋଗୁଛୁ ବେଲେ ବାକିଟା ବାକିଟା କ'ଣ?
ମାନେ ଯୋଉ 33% କହିଲେ ଆପଣ, ସେଟା ପ୍ରାରବ୍ଧ କର୍ମ ହିସାବରେ?
ହଁ, ସେଟା ହଉଛି ଆମର ପ୍ରାରବ୍ଧ କର୍ମ, ସେଟା ଆମେ ଧରିକରି ଆସିଛୁ।
ବାକି ଯେଉଁଗୁଡ଼ାକ ରହିଲା, ସେଇଟା ଏବେର କର୍ମ।
ହଁ, ସେଇଟା ଆମେ କ୍ରିଏଟ୍ କରୁ ଆମର କର୍ମ ଦ୍ୱାରା, ଆମର ନୂଆ କର୍ମ ଦ୍ୱାରା, ଆମର ସବକନସିୟସ୍ ମାଇଣ୍ଡରେ। ସେଟା ବି ବହୁତ କିଛି ଅଛି, ମତଲବ ଆମର ଦଶା, ମହାଦଶା, ସେ ସବୁ ନେଇକରି ଆମର ଭାବ ଗୋଟେ ଖରାପ ଦଶାଟେ ଆସିଛି ଆମର ଲାଇଫରେ। ଆଉ ଆମକୁ ସେ ପାର କରବାର ଲାଗି ସବୁବେଲେ ଆମକୁ ମତଲବ ସେ ୟୁନିଭର୍ସ ଆମକୁ ଗୋଟେ ମୌକାଟେ ଦିଏ କି ଖରାପ ସମୟ ଟାଇମ୍ରେ ତୁମକୁ ଗୋଟେ ଭଲ ଲୋକଟେ ମିଳିବା, ଗୋଟେ ମେଣ୍ଟର ହଉ, ଗୁରୁ ହଉ, କି କେନ୍ ଗୋଟେ ବାସ୍ତୁ ଏକ୍ସପର୍ଟଟେ ଆସିଗଲେ ଆପଣଙ୍କ ସାମ୍ନାରେ, କି ଗୋଟେ ଆପଣଙ୍କୁ ସଲାହ ଦେବାର ଲାଗି ଆସି ଗୋଟେ ମୋଟିଭେଟର ଆସିଗଲେ ଆଉ ଆପଣ ତାଙ୍କରନୁ ନେଇକରି ନିଜର ଲାଇଫଟାକେ ଚେଞ୍ଜ କରିଦେଲେ ହଠାତ୍। ତ ସେ ଗ୍ରହ ଦଶା ଯୋଉଠି ବି ଥିବା ନା, ସେଟା କମ୍ ହେଇଯିବା। ଆପଣ କେତେବେଳେ ପାର କରିଦେବେ ଖରାପ ଟାଇମ୍, ଆପଣଙ୍କୁ ଜଣା ପଡ଼େନି। ବେଲେ ଆପଣ କହିବେ କି ଫଲନା ଲୋକ ଆସିଲେ ଆଉ ମୋତେ ଗାଇଡ଼ କଲେ, ମୋର ଜୀବନଟା ସୁଧରିଗଲା। ସେଟା ହୁଏ ମେନ୍ ଜିନିଷ। ବେଲେ ଆପଣଙ୍କୁ ୟୁନିଭର୍ସ ୟା କହନ୍ତି କି ମହାପ୍ରଭୁ ଯେନ୍ଟା ବି ସବୁବେଳେ ଗୋଟେ ମୌକା ଦିଏ, ସବୁବେଳେ ଗୋଟେ ମୌକା ଦିଏ। ଯେନ୍ତା ଚୌରାହା ଆସେ ବେଲେ ଚାରଟା ରାସ୍ତା ଆସିଲା ବେଲେ ଏବେ ଆମର ଉପରେ ହଉଛି କି ଆମେ କୋଉଟା ଚୁଜ୍ କରିବ।
କୋଉଟା ଚୁଜ୍ କରିବୁ।
ସେତେବେଳେ 90% ଲୋକ ଭଲ ପାଥଟେ ଚୁଜ୍ କରେନି। ସେଥିଲାଗି କ'ଣ ହଉଛି କି ତାଙ୍କର ଯେନ୍ ଲାଇଫର ଷ୍ଟ୍ରଗଲ୍ କେବେ ବି ସରେନି, କେବେ ବି ସରେନି।
ସେଇଟା ଯେତେବେଳେ ଡରନ୍ତି ଲୋକମାନେ ଯେ ଆମକୁ ଜାଣିବାର ଅଛି କୋଉଟା।
ଗୋଟେ ହାର୍ଡ ଷ୍ଟେପଟା ନେବାର ଲାଗି ଡରେ, କେମିତି ହେବ, କ'ଣ ହେବ। ବେଲେ ଆମେ ଆଜିକାଲି ଆପଣ ବହୁତ ଶୁଣିଥିବେ ମୋବାଇଲ ନ୍ୟୁମରୋଲୋଜି ବିଷୟରେ। ତ ମୋବାଇଲ ନ୍ୟୁମରୋଲୋଜି ଗୋଟେ ପାର୍ଟ କି ମୋବାଇଲ ନମ୍ବରରେ ଯଦି କାହାରି 48 ଅଛି ବେଲେ ସାଙ୍ଗେ ସାଙ୍ଗେ ଜଣାପଡ଼ୁଛେ ତାର ତ ହସ୍ପିଟାଲ ସେ ଦୌଡ଼ୁଥିବା, ତାର ଲାଇଫରେ ବହୁତ ଅସୁବିଧା ଥିବା, ଷ୍ଟ୍ରଗଲ୍ ଥିବା, ହଁ, କି ଘରେ କାହାରି ବହୁତ ଜୋର ହେଲ୍ଥ ଖରାପ ହେଇଥିବା। ବେଲେ ଆପଣ ଯଦି ତାଙ୍କୁ କହୁଛ ବୋଲେ ସେ ଲୋକଟା ଡରେ, ନାଇଁ ନାଇଁ, ଯଦି ମୁଇଁ ଫୋନ୍ ନମ୍ବରଟା ଚେଞ୍ଜ କରିଦେବି ବୋଲେ କେମିତି ହେବ, ମୁଇଁ ସମାଜରୁ ଦୂରିଆ ହେଇଯିବି, ଲୋକ ମୋତେ ପହଞ୍ଚି ପାରିବେନି। ମାନେ ଏଇଟା ଗୋଟେ
4 ଆଉ 8।
4 8, 4 ଅର୍ 8 ଯଦି ଆପଣଙ୍କର ସାଙ୍ଗରେ ଅଛି ମୋବାଇଲ ନମ୍ବରରେ ହଁ, ମିଶିକି ଯଦି ଅଛି ବେଲେ ତାର ଲାଇଫରେ ପ୍ରୋବ୍ଲେମ୍ ଥିବ ନିଶ୍ଚୟ।
ମାନେ ମିଶିକିରି ଅଛି।
ଲେକିନ୍ ତାକୁ କାଣା ସେ ଭାବ କି ଆପଣ କେନ୍ ରିଲ୍ଟେ ଦେଖୁଛ, ଆପଣଙ୍କୁ ଜଣା ପଡ଼ିଲା, ଲେକିନ୍ ଆପଣ ତାକେ ଇଗ୍ନୋର କରିଦେଲେ, କେବେ ବି ଟିକେ ଭାବିଲେ ନାହିଁ କି ଚାଲ ଟିକେ ଯିବା ଦେଖିବା, ମୋର ବି ତ ଅଛି, ମୋର ଲାଇଫରେ ବି ତ ମ୍ୟାଚ୍ ହେଉଛି, ଲେକିନ୍ ଚାଲ ଟିକେ ଦୂର କରବାର କିଛି ଉପାୟ ଅଛି କେ? ତ ସେ ଯେନ୍ କ୍ୱେଶ୍ଚନଟା ଆସେ, ସେ କ୍ୱେଶ୍ଚନ ସବକରି ଦିମାଗରେ ଆସେନି।
ତ ସେଇଟାକୁ ଯେତେବେଳେ ଆମେ କାହାକୁ କନସଲ୍ଟ କରିବା ପାଇଁ ଯିବା, ଲୋକମାନେ ଏତେ ଡରିକି ଅଛନ୍ତି ଯେ ସେମାନେ କିଛି ଲୋକ ଅଛନ୍ତି ବିଲକୁଲ ଦେଖାଉନାହାନ୍ତି, କିଛି ଲୋକ ଅଛନ୍ତି ଯେ ବହୁତ ଲୋକଙ୍କୁ ଦେଖାଉଛନ୍ତି। ସେଇଟାର କ'ଣ ଆପଣଙ୍କର ମତରେ, ମାନେ ଯେଉଁମାନେ ବହୁତ ଲୋକଙ୍କୁ ଦେଖୁଛନ୍ତି, ଯେଉଁମାନେ ତ ଦେଖାଉନାହାନ୍ତି, ଆପଣ କହିବା କଥା କି ସେମାନେ ଥରେ ଯାଇ ଦେଖାନ୍ତୁ, ଯେଉଁମାନେ ବହୁତ ଲୋକଙ୍କୁ ଦେଖାଉଛନ୍ତି?
ବହୁତ ଲୋକକୁ ଦେଖାଉଛନ୍ତି, ତାଙ୍କର ପାଇଁ ମୁଁ ଏତିକି କହିପାରିବି କି ଭଲେ ପଇସା ଲାଗୁ, ଲେକିନ୍ ଭଲ କନସଲଟାଣ୍ଟ ପାଖେ ଯାଅ, ଯେ ଗୋଟେ ଏକ୍ସପିରିଏନ୍ସ ହେଇଥାଉ। ତାର ମତଲବ ବିଷୟରେ ଆପଣ ଟିକେ ଇନକ୍ୱାରି କରନ୍ତୁ କି ସେ ଲୋକ କେତେ ଲୋକର ଲାଇଫ୍ ଚେଞ୍ଜ କରିସାରିଛେ। ତାର ଯେ ପାଥଟା ଦଉଛି, ସେ ଯଦି ଭଲ ଅଛି ବେଲେ ହିଁ ତାଙ୍କର ନିକେ ଯାଅ, ଭଲେ ସେ କଷ୍ଟଲି ଟିକେ ଥିବ। ଭଲ ଲୋକ, ଭଲ ଡକ୍ଟର ସବୁବେଳେ ଟିକେ କଷ୍ଟଲି ଥିବ, ଯେ ଗୋଟେ ଏକ୍ସପର୍ଟାଇଜ ଅଛେ ସେ ମାମଲାରେ। और ଆପଣ ଆଜିକାଲି ଆପଣ ଦେଖିଥିବେ କି ସବୁଆଡ଼େ ମଲ୍ଟି ସ୍ପେଶାଲିଟି ହସ୍ପିଟାଲଟା ଖୋଲୁଛେ, ରାଇଟ୍? ବୋଲେ ଆପଣ ଗୋଟେ ହସ୍ପିଟାଲକେ ଯିବେ, ସେ ଖାଲି ହାର୍ଟ କେୟାର କରୁଥିବେ, ହଁ, ଆଉ ବାକି ନାଇଁ କରୁଥିବେ। ବୋଲେ ସବୁବେଳେ ଲୋକମାନେ ଆଜିକାଲି ଗୋଟେ ହେଇଗଲାଣି, ନାଇଁ, ଆମେ ମଲ୍ଟି ସ୍ପେଶାଲିଟିକେ ଯିମା, ମାନେ ଗୋଟେ ଢୁକିଲେ ଆମର ସବୁ କାମ ହେଇଯିବାର କଥା। ତ ସେମିତି ବି ଆଜିକାଲି ଯେନ୍ ଅକଲ୍ଟ ସାଇନ୍ସ କୁହାଯାଇଛି, ଅକଲ୍ଟ ସାଇନ୍ସରେ ଆପଣଙ୍କର ଗୋଟେ ଲୋକ ସେ ସବୁଥି ଜାଣକାରୀ ନେଇକରି ଅଛନ୍ତି। ଆଜି ଡେଟ୍ରେ ଯଦି କାହାରି ଉପାୟ ଯେ ଗୋଟେ ମୁସଲିମ ଲୋକଟେ ଆସିଲେ, ଗୋଟେ ଖ୍ରୀଷ୍ଟିଆନ ଲୋକଟେ ଆସିଲେ, ସେ ତ ପୂଜା ପାଠ କରିବେନି। ଯଦି ମୁଇଁ ତାଙ୍କୁ କହିବି ସୂର୍ଯ୍ୟକୁ ପାଣି ଦିଅ, ସେ ଦେଇପାରିବେନି। ତେବେ ତାଙ୍କୁ କେମିତି କରାଯିବା? ସେ ବି ତ ଜନ୍ମ ହେଇଛେ, ତାର ବି ତ ସେଇ ଟାଇମ୍ରେ ସୂର୍ଯ୍ୟ ଚନ୍ଦ୍ର ତାର ବି କେନ୍ ନା କେନ୍ ଗୋଟେ ଇଏରେ ବସିଛେ, ହାଉସ୍ରେ ବସିଛେ, ତାର ବି ତ ପ୍ରୋବ୍ଲେମ୍ ଥିବ। କାରଣ ତାଙ୍କୁ ସେ ଇଏ ସାଇନ୍ସଟା କାମ କରିବନି? ଏ ସାଇନ୍ସଟା ସମସ୍ତଙ୍କୁ କାମ କରିବ। ଏମିତି ନାହିଁ ଯେ କି ହିନ୍ଦୁ ଲୋକ ହିଁ କରିପାରିବେ। ତ ସେଇଟା ହେଉଛି ତାଙ୍କୁ କେନ୍ କେନ୍ ମଡାଲିଟିଜ୍ରେ ଆମେ ତାଙ୍କୁ ରେମିଡ଼ିଜ୍ ଗୁଡ଼ାକୁ ଦେଇପାରିବା, ତାଙ୍କୁ କେମିତି କରି କରି ଆମେ ତାଙ୍କୁ ବାହାର କରିପାରିବା, ସେଇଟା ହେଉଛି ମେନ୍ ଜିନିଷ।
ମୁଁ ଯଦି ନିଜର କୁଣ୍ଡଲିକୁ ଜଣ ମାନେ ବାର ବାର ଦେଖାଉଛି, ସେଥି ଦ୍ୱାରା ମାନେ ମୋର କିଛି ଏଫେକ୍ଟ ହବ ଖରାପ?
ନାଇଁ, ଖରାପ ଇଫେକ୍ଟ ଏତେ କିଛି ହୁଏନି ଯଦି ସାମ୍ନା ଲୋକଟେ ଭଲ ଅଛି। ଆଜିକାଲି ଏମିତି ବି ବହୁତ ଲୋକ ଅଛନ୍ତି ଯେ ତନ୍ତ୍ର ମନ୍ତ୍ର କରେ, ଯେ ଖରାପ ଜିନିଷ ବି କରେ କାହାରି କୁଣ୍ଡଲିକେ ନେଇକରି। ମାନେ ସେନ୍ତା ଲୋକ ବି ଅଛି। ଟିକେ ଜାଣିକରି ଯିବେ, ଭଲ ଲୋକକୁ ପାଖକୁ ଯିବେ, ସେଇଟା ହେଉଛି ବେଶୀ।
ତ ଯେମିତି ବାସ୍ତୁ ଗୋଟେ ପାର୍ଟ ବି ଅଛି, ଯେମିତି ଆପଣ କହିଲେ ଆଷ୍ଟ୍ରୋଲୋଜି ଗୋଟେ ପାର୍ଟ, ନ୍ୟୁମରୋଲୋଜି ଗୋଟେ ପାର୍ଟ, ସେମିତି ଗ୍ରାଫୋଲୋଜି ଗୋଟେ ପାର୍ଟ। ଆମେ ସବୁକୁ ଟିକେ ଟିକେ ଟଚ୍ କରିବା। ତ ବାସ୍ତୁ ହିସାବରେ ଲୋକମାନଙ୍କୁ ଲାଗେ କି ମୁଁ ଯଦି ଜଣେ ଘର ଏବେର ଡେଟ୍ରେ ଘର ବନେଇ ସାରିଛି, ତାକୁ ସବୁବେଳେ ଡର ଥାଏ, ମୁଁ ଏବେ ବାସ୍ତୁ ପାଖକୁ, ବାସ୍ତୁ ସ୍ପେଶାଲିଷ୍ଟ ପାଖକୁ ଯିବି, ସେମାନେ ତ କହିବେ ମୋତେ କେଉଁଠୁ ଭାଙ୍ଗା ଚୋଡ଼ା କରିବା ପାଇଁ। ତ ସେଇଟା ପୁଣି ଏକ୍ସପେନ୍ସେସ୍ ବି ଏକରେ, ଆଉ ସମସ୍ତେ ସେଇଟାକୁ ଗୋଟେ ଇଜି ପାଥ୍ ଭାବନ୍ତିନି। ତ ବିନା ତୋଡ଼ ଫୋଡ଼ରେ ବି ବାସ୍ତୁ କାମ କରିପାରିବ?
ହଁ, ଏଇଟା ହେଉଛି ମଡର୍ଣ୍ଣ ବାସ୍ତୁରେ ହେଇପାରୁଛି ଆଜିକାଲି। ଏନର୍ଜି ସିଫ୍ଟିଂ ଆପଣ ଶୁଣିଥିବେ, ଲୋକମାନେ ବି ଶୁଣିଥିବେ ଏନର୍ଜି ସିଫ୍ଟିଂ। ଆଜିକାଲି ସବୁଥିରେ ଡର ତ ଲୋକକୁ ସେଇଟା ଅଛି କି ଯଦି ମୁଁ ଏ ବାସ୍ତୁବାଲାକୁ ଡାକିବି ମୋର ଘରକୁ, ମୋର କିଛି ପ୍ରୋବ୍ଲେମ୍ ଅଛି, ଆଉ ସେ ଆସିକରି ଭଙ୍ଗା ଟୁଟା କହିବେ, ମୁଇଁ ତ କରିପାରିବିନି। Because ଭଙ୍ଗା ଟୁଟା କରିଲେ କଷ୍ଟଲି ବି ଅଛି। ଆଉ ଭାବନ୍ତୁ ଆପଣ କି ଗୋଟେ ଫ୍ଲାଟ୍ ଅଛି, ଫ୍ଲାଟ୍କେ ଆପଣ ଭାବିଲେ, ମତଲବ ଭାଙ୍ଗିଲେ ଆପଣ କରିପାରିବେ ହିଁ ନାହିଁ। ସେ ବହୁତ କିଛି ତାଙ୍କର କ୍ରାଇଟେରିଆ ଥାଏ ସେ ଗୋଟେ ବିଲ୍ଡିଂର, ସେଠି ପସିବଲ୍ ନାହିଁ।
ନାଇଁ।
और ଆଜିକାଲି ଯେନ୍ ମଡର୍ଣ୍ଣ ଜମାନା ହେଇଗଲା, ଏବେ ସେ ଇଣ୍ଡିଭିଜୁଆଲ ଘରଟା ବହୁତ କମ୍ ହେଇଗଲାନ। ସମସ୍ତେ ଆଜିକାଲି ଯେନ୍ତା ଫ୍ଲାଟ୍ ବେଶୀ ଅଛେ और ଫ୍ଲାଟ୍ରେ ଆପଣ ଯିବେ, ସେଇଠି ସବୁଥିରୁ ଜହ ବାସ୍ତୁ ଖରାପ ଆପଣଙ୍କୁ ଫ୍ଲାଟ୍ରେ ହିଁ ମିଳିବ। ମାନେ କାଣା, ସେ ଫ୍ଲାଟ୍ରେ ରହିବାର ଲୋକର ହକ୍ ନାହିଁ ସୁଖରେ ରହିବାର କି ତାଙ୍କର ସେ ହ୍ୟାପି ଲାଇଫ୍ର କିଛି ତାଙ୍କର ଇଏ ନାହିଁ। ବୋଲେ ସେଠି ଆମେ ବିନା ତୋଡ଼ଫୋଡ଼ ବାସ୍ତୁ ହେଇପାରୁଛେ ଆଜିକାଲି, ଏନର୍ଜି ବାସ୍ତୁ, ଏନର୍ଜି ସିଫ୍ଟିଂ ମାଧ୍ୟମରେ। ମାନେ ଭାବ, ଆମେ କୋଟିଏ ଟଙ୍କା, 2 କୋଟି ଦେଇକରି ଗୋଟେ ଫ୍ଲାଟ୍ଟେ କିଣିଛୁ, ଲେକିନ୍ ଆପଣ ଯଦି 50,000 କି ଲକ୍ଷେ ଟଙ୍କା ବାସ୍ତୁର ଆସୁଛି, ଯଦି ଆମେ ଏନର୍ଜି ସିଫ୍ଟିଂ ବାସ୍ତୁ କରୁ ବେଲେ ଏତ୍କି କଷ୍ଟିଂ ଆସିଯାଉଛି। ଆଜି ଡେଟ୍ରେ।
ଏନର୍ଜି ସିଫ୍ଟିଂ ବାସ୍ତୁରେ କ'ଣ କରାଯାଏ?
ଏନର୍ଜି ସିଫ୍ଟିଂରେ ଆମେ ଭାବନ୍ତୁ କି କାହାରିର ମତଲବ ସାଉଥରେ, ସାଉଥ ଜାଗା ଯେନ୍ଟା ଅଛି, ସେଟା ଆମକୁ ନେମ୍, ଫେମ୍, ହଁ, ହେଲ୍ଥ ବି ଦିଏ। ବୋଲେ ସେ ଜାଗାରେ ଯଦି ଟଏଲେଟ୍ ଆସିଯାଇଛି, ସେ ଜାଗାରେ ଏବେ ତ ଆପଣ ଭାଙ୍ଗି ପାରିବେନି। ବୋଲେ ସେ ଏନର୍ଜିକୁ ଆମେ ସିଫ୍ଟ କରିଦେଉ ନର୍ଥ ୱେଷ୍ଟରେ। ସେ ସିର୍ଫ ଏନର୍ଜି ସିଫ୍ଟ ହେବ, ସେ ବାଥରୁମଟା ସେଇଠି ରହିବ। ସେଇଟା ହେଉଛି ଏନର୍ଜି ସିଫ୍ଟିଂ। और ସେ ଏନର୍ଜି ସିଫ୍ଟିଂ କଲା ପରେ ସେ ଜାଗାର ବାସ୍ତୁଦୋଷ ଖତମ ହେଇଯାଏ।
ଯେମିତି ଆପଣ କହୁଥିଲେ କି ଘଣ୍ଟାରେ ବି ଆମର ଅଛି ଯେ ଆମେ ଯେମିତି ଘଣ୍ଟା ପିନ୍ଧୁ, ଯେଉଁ ଟାଇପ୍ର ଘଣ୍ଟା ପିନ୍ଧୁ, ତାର ବି କିଛି ଗୋଟେ ଆମ ଲାଇଫ ଷ୍ଟାଇଲକୁ ମାନେ ଚେଞ୍ଜ କରିବାର କ୍ୟାପାବିଲିଟି ଅଛି?
ଆଜି କାଲି ଆପଣ ବହୁତ ଶୁଣୁଥିବେ ସେ wrist watch, wrist watch analysis. Wrist watch ହେଉଛି ଆମର ଯେନ୍ ହାତର କଲାଇ ଅଛି, ଯେନ୍ତା କୁହାଯାଏ, ସେ ଆମର ଇଏ ହାତ ହେଉଛି କୁଣ୍ଡଲିର ଆମର ତୃତୀୟ ଘରରେ ଆସେ, ଥର୍ଡ ହାଉସ୍। ଥର୍ଡ ହାଉସ୍ରେ ଆମର ହ୍ୟାଣ୍ଡ ଆସେ। ତ ହ୍ୟାଣ୍ଡରେ ଆମେ କ'ଣ କାମ କରୁ? ଆମର କର୍ମ ସବୁ ଆମେ ଥର୍ଡ ହାଉସ୍ରେ କରୁ। ଆଉ କର୍ମର ମାଲିକ କିଏ? କର୍ମର ମାଲିକ ହେଉଛି ଆମର ଶନି, ସ୍ୟାଟର୍ନ। 10th house और 11th ହାଉସ୍ର ଯେ ମାଲିକ ଅଛି ଶନି। 11th house ଆମକୁ ପ୍ରଫିଟ୍ ଦିଏ, ଆମକୁ ଇନକମ୍ ଦିଏ, ଆମକୁ ଗ୍ରୋଥ ଦିଏ ଲାଇଫରେ। ତ 10th और 11th house ଯଦି ଆମକୁ ଠିକ୍ କରବାର ଅଛି, ଯଦି ଭାବୁ କି ଆମେ ଏତେ ମେହନତ କରୁଛୁ ଲେକିନ୍ ଆମର ଗ୍ରୋଥ ହେଇପାରୁନି, ଏତେ ପ୍ରଫିଟ୍ ଆମେ କରିପାରୁନି ବେଲେ ଆମେ ଯଦି ଆମର ରିଷ୍ଟ ୱାଚ୍ ମାଧ୍ୟମରେ, ଆମେ ରିଷ୍ଟ ୱାଚ୍ରେ ବି ଦେଖିବାର ଅଛି କି କେଉଁ ସେପ୍ ନେବା, କେଉଁ କଲର୍ ହେବା, ତାର କଣ୍ଟା ଅଛି, ତାର ବେଲ୍ଟ ଅଛି, ତାର ସବୁ କିଛି ଜିନିଷ ଆମେ ତାଙ୍କର କୁଣ୍ଡଲି ଦେଖିକରି ଆଉ ତାଙ୍କର ସାଙ୍ଗେ ଆମେ ତାଙ୍କୁ ଲାଇଫରେ କ'ଣ ଦରକାର ଅଛି, ସେ କ'ଣ ପାଇଁ ସେ ଗ୍ରୋଥ୍ କରି ନାଇଁ ପାରବାର, ସେଇ ହିସାବରେ ଆମେ ତାଙ୍କର ସାଙ୍ଗେ କନସଲ୍ଟ କରି କରି ତାଙ୍କୁ ରିଷ୍ଟ ୱାଚ୍ଟା ଆମେ ରେକମେଣ୍ଡ କରୁ।
ଆଚ୍ଛା, ପର୍ସନାଲାଇଜଡ ଏଗୁଡ଼ାକ ସବୁ।
ହଁ, ପର୍ସନାଲାଇଜ ହେଉଛି ସବୁ। ଗୋଟେ ରିଷ୍ଟ ୱାଚ୍ ଏମିତି ଥାଏ କି ସେ ବକିଲ ମାନଙ୍କର ଲାଗି ବହୁତ ଭଲ, ଲେକିନ୍ ଯଦି ଆମେ ନେବା ସେହି ୱାଚ୍ ବୋଲେ ଆମର ଜିନ୍ଦଗିରେ କୋର୍ଟ କେସ୍ ହେଇଯିବ। ସେମିତି ହେ ବେଲେ ଭାବୁ ସବୁ ୱାଚ୍ ସବକରି ଲାଗି ନାହିଁ।
ଗୋଟେ ଷ୍ଟୁଡେଣ୍ଟକୁ କେମିତି ୱାଚ୍ ପିନ୍ଧିବା କଥା?
ଗୋଟେ ଷ୍ଟୁଡେଣ୍ଟକୁ ସବୁବେଳେ ନା ଆନାଲଗ ୱାଚ୍ ପିନ୍ଧିବାର କଥା। ସେ କେବେ ବି ଡିଜିଟାଲ ୱାଚ୍ ନାହିଁ ପିନ୍ଧେ। ମତଲବ ଡିଜିଟାଲ ୱାଚ୍ରେ ଆଜି ଆପଣ ୱାର୍ଲଡରେ ଯାଆନ୍ତୁ, ସମସ୍ତେ ଡିଜିଟାଲ ୱାଚ୍ ଗୋଟେ ଫ୍ୟାସନ୍ ଚାଲିଛି। ଡିଜିଟାଲ ୱାଚ୍ କ'ଣ କରୁଛି? ଆମର ଲାଇଫ୍କେ ବହୁତ ଡିଷ୍ଟର୍ବ କରୁଛି, ଆମର ମେଣ୍ଟାଲି, ବେସିକାଲି ଆମକୁ ମେଣ୍ଟାଲି ଡିଷ୍ଟର୍ବ କରୁଛି ସେ। ବୋଲେ ଆପଣ ଦେଖିବେ ଯେବେଠାରୁ ଏଇଟା ଡିଜିଟାଲ ୱାଚ୍ ମାନେ ଆସିଛି, ବୋଲେ ଆମର ସେ ମେଣ୍ଟାଲ ହେଲ୍ଥ ଇସ୍ୟୁ ଗୁଡ଼ାକ ବଢ଼ିଯାଇଛି।
ରାହୁ?
ହୁଁ, ଏକ୍ଜାକ୍ଟଲି, ଏଇଟା related to Rahu. Digital world ହିଁ ପୁରା ରାହୁ ରିଲେଟେଡ୍। ଡିଜିଟାଲ ୱାର୍ଲଡ ହିଁ ପୁରା, ମତଲବ ଆଜି ଡେଟ୍ରେ ଯଦି କିଏ ପୁରା ୱାର୍ଲଡ କେ ଡୋମିନେଟ୍ କରୁଛି ବୋଲେ ରାହୁ।
ତ ସେଗୁଡ଼ାକ ଯେତେବେଳେ ଆମେ ଘଣ୍ଟା ପିନ୍ଧୁ, ତ ସେଇଟା ମାନେ ଯଦି ଆମେ ସାଇଣ୍ଟିଫିକାଲି, ମୁଁ ଯଦି ଆପଣ ଯେଉଁ କଥା କହିଲେ ଯେ ସାଇଣ୍ଟିଫିକାଲି ମୁଁ ତାକୁ ଆନାଲାଇଜ୍ କରିବି ଏଇଥିପାଇଁ ଯେ ଆର EMF ଏତେ ହାଇ ଥାଏ କି ଆମ ବ୍ରେନ୍ର ସେଲ୍ସକୁ ବହୁତ ଡିଷ୍ଟର୍ବ କରେ।
ୟେସ୍।
ତ ଡିଜିଟାଲି ସେଗୁଡ଼ାକ ବେଶୀ।
ଡିଜିଟାଲି ଯଦି ଦେଖ, ଯଦି କାହାକୁ ଏକଦମ ଅଛି କି ନାହିଁ ମୁଇଁ ଡିଜିଟାଲି ହିଁ ପିନ୍ଧିବି ବୋଲେ ମୁଇଁ ଗୋଟେ ରେମେଡ଼ିଟେ କହିବି କି ଯଦି ଆପଣ କେନ୍ସି ବି ଜିନିଷକେ ବହୁତ ଜହ ଡିଜିଟାଲି ଆପଣ ୟୁଜ୍ କରୁଛୁ କି ବହୁତ ଜହ ଆପଣ IT କମ୍ପାନୀରେ ଅଛନ୍ତି ବୋଲେ ନିଜର ଲାଇଫଷ୍ଟାଇଲ୍କେ ଭଲ ରଖନ୍ତୁ। ସବୁବେଳେ ମେଡ଼ିଟେସନ୍କେ ଯାଉ, ମେଡ଼ିଟେସନ୍ ଆଣ୍ଡ ଖାନପାନ। ଆମର ଖାନପାନଟା ସହି ରଖୁ, ଡାଏଟ୍ ଭଲ ରଖୁ ବେଲେ ହିଁ ଏଇଟା ଆପଣଙ୍କୁ କମ୍ ଖରାପି କରିପାରବା। ନହେଲେ ଏଇଟା ଯେନ୍ ରିଷ୍ଟ ୱାଚ୍ ଅଛି, ଡିଜିଟାଲ ରିଷ୍ଟ ୱାଚ୍ ଅଛି, ସେଟା ଆପଣଙ୍କୁ ଟିକେ ନୁକସାନ କରିପାରେ।
ଯଦି ଗୋଟେ କର୍ପୋରେଟ୍ ବାଲା, ସେ କୋଉ ୱାଚ୍ ପିନ୍ଧିବା କଥା?
ଦେଖ, ମୁଇଁ ତ ସମସ୍ତଙ୍କୁ କହିବି କି ଆମର ସେ ଆନାଲଗ ୱାଚ୍ଟା ସବୁଥିରେ ଭଲ। ଷ୍ଟୁଡେଣ୍ଟ ମାନେ ବି ଆନାଲଗ ୱାଚ୍ ପିନ୍ଧବାର କଥା। ଆଉ ଷ୍ଟୁଡେଣ୍ଟର ୱାଚ୍ରେ ସବୁବେଳେ 3 ନମ୍ବରଟା ମିସିଂ ନଥିବାର କଥା। ହଁ, और ତାଙ୍କର 3 ନମ୍ବର ପାଖେ ଯଦି କ୍ୟାଲେଣ୍ଡରଟେ ଅଛି ବେଲେ ସବୁଥିରେ ଭଲ। ବେଲେ ସେ କ'ଣ କରିବ? ସେ ତାର ପାଠ ବିଷୟରେ, ତାର ଏଜୁକେସନ୍ ବିଷୟରେ ସେ ସବୁବେଳେ ପ୍ଲାନିଂ କରିବ। ପ୍ଲାନିଂ କରି କରି, ଟାଇମ୍ ଟେବଲ୍ କରି କରି, ଗୋଟେ ଡିସିପ୍ଲିନ୍ ରହିକରି ସେ ପାଠଟେ ପଢ଼ିବ। ଆଉ ଯଦି ଏମିତି କରେ ବେଲେ ଗ୍ରୋଥଟା ନିଶ୍ଚିତ ଅଛି।
ତ ଜଣେ ମାନେ ଏମିତି ନିଜର ବିଜନେସ୍ କରିବା ପାଇଁ ଚାହୁଁଛି, ତାକୁ ବି ଆନାଲଗ?
ହଁ, ଦେଖ, ସବୁ ବିଜନେସ୍ ଗୋଟେ ଅଲଗା ଏ। ଗୋଟେ ଜୁଏଲାରୀ ସପ୍ର ବିଜନେସ୍ ଯଦି ସେ କରୁଛେ ବେଲେ ତାର ଲାଗି ଗୋଟେ ଅଲଗା ୱାଚ୍ଟେ ଦରକାର। ଆଉ ଯଦି ସେ ଗୋଟେ ସେୟାର ମାର୍କେଟର ବିଜନେସ୍ କରୁଛି ବୋଲେ ତାର ଲାଗି ଗୋଟେ ଅଲଗା ବିଜନେସ୍, ତାର କଲର୍ ବି ଡିଫରେଣ୍ଟ। ସେଇଟା ହେଉଛି ସବୁ କଲର୍, ମତଲବ ବିଜନେସ୍ ହିସାବରେ ବି କଲର୍ ଥାଏ, ତାର କୁଣ୍ଡଲି ହିସାବରେ ବି କଲର୍ ଥାଏ।
और ସେପ୍ ସାଇଜ୍। और ଏଇଟା ଗୋଟେ କହିବି ସମସ୍ତଙ୍କୁ କି ନିଜର ରିଷ୍ଟ ୱାଚ୍ର ସାଇଜ୍ଟା ସବୁବେଳେ ନିଜର ରିଷ୍ଟରୁ ବଡ଼ ନେବେ।
ବଡ଼।
ହଁ, ସାଇଜ୍ଟା ସବୁବେଳେ ବଡ଼ ଦରକାର। ବଡ଼ ସାଇଜ୍ କାଣା ବଡ଼ ରିଜଲ୍ଟ ଦିଏ। ଆମେ ଗୋଟେ ୟୁନିଭର୍ସକୁ ମେସେଜ ପଠଉଛୁ କି ମୋତେ ଗୋଟେ ବଡ଼ ଦରକାର, ମୋତେ ମୁଇଁ ଯେନ୍ ଡିମାଣ୍ଡ କରୁଛି, ମୋତେ ଟିକେ ଜହଟେ ଦେବେ।
ତ ସେଇଟା କଲର ଉପରେ depend କରେ?
ଏଇଟା ଗୋଟେ ୟୁନିଭର୍ସ ସାଙ୍ଗେ, ଆମର ସବକନସିୟସ୍ ସାଙ୍ଗେ ରିଲେଟେଡ୍।
ଆଚ୍ଛା, ତ ସେଇଟା କଲର ପାଇଁ ବି ଯାଏ?
ହଁ, କଲର ପାଇଁ ବି ଯାଏ।
ମାନେ ସମସ୍ତଙ୍କର ଡିଫରେଣ୍ଟ ଲୋକର ଡିଫରେଣ୍ଟ କଲର।
ଯୋଉ ବିଜନେସ୍ କରୁଛୁ, ସେ ହିସାବରେ କଲର ଥାଏ, ଚକ୍ରା ହିସାବରେ କଲର ଥାଏ। କୋଉ ଲୋକର କୋଉ ଚକ୍ରା ୱିକ୍ ଅଛି, ତାକୁ କେନ୍ ଷ୍ଟ୍ରେନ୍ଥ ଦେବାର ଅଛି ବେଲେ। ଆଉ ଯଦି ରିଲେସନସିପ୍ ଇସ୍ୟୁ ଅଛି ବେଲେ, ଯଦି ରିଲେସନସିପ୍ ଇସ୍ୟୁ ଅଛି ଆଉ ତାଙ୍କର ଆପଣ ଘଡ଼ି ଦେଖିବେ, ୱାଚ୍ ଦେଖିବେ ବେଲେ ତାଙ୍କର ନ 6 ନମ୍ବରର ଏନର୍ଜି ତାର ମିସିଂ ଥିବା, ନହେଲେ ଡ୍ୟାମେଜ୍ ଥିବା, 6 ନମ୍ବର ଅଧା ଥିବା ଭାବୁ କି 6 ନମ୍ବର ନ ଥିବା, 6 ନମ୍ବର ଉପରେ କ୍ରୋନୋଗ୍ରାମଟେ ପଲେଇ ଆସିଥିବା। ହଁ, ସେମିତି କଥା। ଯଦି ତାର ୱାଚ୍ରେ ସେ ଏନର୍ଜି ମିସିଂ ଅଛି ବେଲେ ସେ ତାର ଟୋଟାଲି ରିଫ୍ଲେକ୍ଟ କରିବ ତାର ନିଜର ଲାଇଫରେ।
ଆଚ୍ଛା, ଯୋଉଟା ଆମର ଆମେ ଚାହିଁଲେ ବି ଆମର ଗୋଟେ ଲାଇଫ୍ ନର୍ମାଲ ଚାଲୁଥିବ, ଆମେ ଚାହିଁଲେ ବି ଆମେ ସ୍ପଏଲ୍ କରିପାରିବା ଭୁଲ ଘଣ୍ଟା ପିନ୍ଧିକି।
ହଁ, ଏବେ ବୁଝିଲେ ଆପଣ।
ଏଇଟା ବି ହେଇପାରେ। ତ ସେଥିପାଇଁ ଯେ ମାନେ ଲାଇକ୍ ସବୁ ଜିନିଷର କିଛି ନା କିଛି ଆପଣ କହିବା କଥା ସାଇନ୍ସ ଅଛି, କନେକ୍ଟେଡ ଅଛି।
କିଛି ନା କିଛି ସାଇନ୍ସ ଅଛି।
ତ ସେଥିପାଇଁ ଆପଣଙ୍କୁ ଯେବେ ବି କିଛି ଜିନିଷ କରୁଛନ୍ତି, ତାହେଲେ ମାନେ ଆପଣଙ୍କ ହିସାବରେ ପର୍ସନାଲାଇଜଡ କରିକିରି ଜଣେ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କଠାରୁ କନସଲ୍ଟ କରିକିରି କରନ୍ତୁ।
ଦେଖିଏ, ଗୋଟେ କଥା କହିବାର ଲାଗି ଚାହିଁବି। ଆଜିକାଲି ଆମେ 21st ସେଞ୍ଚୁରୀରେ ରହୁଛୁ। ଛୋଟ ଛୋଟ ଜିନିଷ ଲାଗି ବି ଆଜିକାଲି କନସଲଟାଣ୍ଟ ଗୁଡ଼ାକ ଅଛନ୍ତି। ଆଉ ଯେତେବେଳେ ବି ଆମେ ଗୋଟେ କନସଲ୍ଟ କରି କରି କାମ ଆଗାଡ଼େ କରୁଛୁ ନା, ଆମେ ଗ୍ରୋଥରେ ଯାଉଛୁ। ସେଟା ହିଁ ଆମର ସେ ଜେନଜିର ଗୋଟେ ଖାସିୟତ ଅଛି। ସେମାନେ ସବୁ ପାଇଁ ଗୋଟେ ସ୍ପେଶାଲିଷ୍ଟକେ ଖୋଜୁଛନ୍ତି ଆଜିକାଲି। ସେମାନେ ଅନ୍ଧବିଶ୍ୱାସ କରନ୍ତିନି କେନ୍ସି ଜିନିଷକେ। ସେମାନେ ଚାହୁଁଛନ୍ତି କି ମୁଇଁ ପହେଲା ଦେଖିବି, ପରଖିବି, ବୁଝିବି, ତାରପରେ ୟୁଜ୍ କରିବି। ଏଇଟା ହେଉଛି ନ୍ୟୁ ଜେନେରେସନର ମୋତେ ଗୋଟେ କଥା ବହୁତ ଭଲ ଲାଗେ।
ସେମାନେ କି ସବୁ ଜିନିଷ କନସଲ୍ଟ କରନ୍ତି।
ହଁ, କନସଲ୍ଟ କରି କରି କରୁଛନ୍ତି। ସେମାନେ ବେସିକାଲି ଯଦି ଟିକେ ପ୍ରୋବ୍ଲେମ୍ ଥିବା ତାଙ୍କର ନିଜର ବିଷୟରେ, ସେ ସାଙ୍ଗେ ସାଙ୍ଗେ ଭାବିବେ, ନାଇଁ, ମୋତେ ଟିକେ କାଉନସିଲର ପାଖେ ଯିବାର ଅଛି, ମୁଁ ଟିକେ କନସଲ୍ଟ କରିବି, ମୋର ଲାଇଫରେ ଟିକେ ଭଲ ଲାଗୁନି। ଏ ଜିନିଷଟା ବହୁତ ବଢ଼ିଆ। ଆକ୍ଚୁଆଲି ଏମିତି ହେବାର କଥା।
ଏବେ 2025-24 ଯେତେବେଳେ ମେନଲି 25ରେ ଆମେ ଦେଖିବାକୁ ପାଇଲୁ ଯେ ବହୁତ ଲୋକଙ୍କର ଯଦି ଆମେ ମାନେ ସରାଉଣ୍ଡିଂରେ ଦେଖିବା, ରିଲେସନସିପ୍ ଇସ୍ୟୁ ଅଛି, ବହୁତ ସାରା ଡିଭୋର୍ସେସ୍ ହେଉଛି। ତ ଏଇଟାର ପ୍ରୋବ୍ଲେମ୍ କ'ଣ ଆକ୍ଚୁଆଲି, କ'ଣ ପାଇଁ ଏଇଟା ହେଉଛି, ଯଦି ଆମେ ଗ୍ରହ ନକ୍ଷତ୍ର ହିସାବରେ ଦେଖିବା?
ଗ୍ରହ ନକ୍ଷତ୍ର ଦେଖ, ସବକରି ନିଜର ନିଜର ଥିସି, ଲେକିନ୍ ଏଇ ଜେନେରେସନ୍ ଗୋଟେ ଏମିତି ଯେ କି ରେସ୍ପନ୍ସିବିଲିଟି ନେବାର୍ ଲାଗି ନାଇଁ ଚାହେବାର୍ ମୋର ହିସାବରେ। ସବକରି ନିଜର ନିଜର ମନ୍ତବ୍ୟ ହେଇପାରେ। ମୋର ଏମିତି କି ଇ ଯେନ୍ ଜେନେରେସନ୍ ଅଛି, ସେ କ'ଣ କହିପାରିବା, ସେତିକି ରେସ୍ପନ୍ସିବିଲିଟି ଯେନ୍ କହେସନ୍, ସେଟା ନେବାର୍ ଲାଗି ଟିକେ ଡରୁଛନ୍ତି। ଦେଖ, ଆପଣ ଦେଖିବେ କି ସେମାନେ ଛୁଆ କରିବାର ପାଇଁ ବି ଟିକେ ସବୁବେଳେ ଟିକେ ଡରୁଛନ୍ତି। କେମିତି ମୁଇଁ କରିପାରିବି କି ନାଇଁ, କେମିତି ମୁଇଁ ତାକେ ଭଲ ପାଳନ ପୋଷଣ ଦେଇକରି ତାକେ ଭଲ ମନୁଷ୍ୟଟେ କରିପାରିବି କି ନାଇଁ। ସେମାନେ କେତେ ବର୍ଷ ତାଙ୍କର ଲେଟ୍ ହେଇକରି ଇସ୍ୟୁ କରବାର୍ ଲାଗି ଟିକେ ଚିନ୍ତା କରୁଛନ୍ତି। ଏଇଟା ହେଉଛି ମେନ୍ ଜିନିଷ। ଆଉ ନିଜର ଆଇଡେଣ୍ଟିଟିକେ ନିଜର ରଖବାର୍ ଲାଗି ଚାହୁଁଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ମୋର ପାଖେ କେସ୍ଟେ ଆସି, ଡିଭୋର୍ସ ପାଇଁ କେସ୍ଟେ ଆସିଲା ଦୁଇ ଜଣଙ୍କର। ମତଲବ ଆଜିକାଲି working parents, both working and ତାଙ୍କର ଛୋଟ ଛୁଆ ବି ଥିଲେ। ସେମାନେ ଡିଭୋର୍ସ ନେବାର୍ ଲାଗି ଯାଉଥିଲେ। ମୁଇଁ ତାଙ୍କର ଦୁଇ ଜଣଙ୍କର ଦେଖିଲି ଜାତକ ଗୁଡ଼ାକ, ଆଉ ମୁଇଁ ତାଙ୍କୁ କିଛି ରେମେଡ଼ି ଦେଇନି। ମୁଇଁ ଖାଲି ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ଆପଣ ଯେନ୍ ବାପା ଘରର ନାଁଟା ଯୋଡ଼ିଛନ୍ତି ନିଜର ନାଁ ସାଙ୍ଗରେ, ଆପଣ ଏଇଟାକେ ହଜବେଣ୍ଡର ନାଁ ସାଙ୍ଗେ ଯୋଡ଼ି ଦଉ। ମତଲବ ଭାବ କି ମୋର ସେ ଅନାମିକା ଆମକା ଥିଲା ମା ଘରେ, ଲେକିନ୍ ମୁଇଁ କ'ଣ କଲି କି ମୋର ହଜବେଣ୍ଡର ନାଁଟା ମୋର ଯୋଡ଼ିଲିନି, ମତଲବ ଅନାମିକା ପଣ୍ଡା ନ କରି କରି ମୁଇଁ ଆଉ କିଛି
ଯୋଉଟା
ପହିଲା ଥିଲା, ବାବୁ ମିଶ୍ରା ଥିଲା କି ଜଣ ବି, ତ ମୁଇଁ ସେଇଟାକେ ଚଲେଇଛି। ସେଇଥି ଆମର ପ୍ରୋବ୍ଲେମ୍। ମୁଇଁ କିଛି ନାଇଁ କରି ତାଙ୍କୁ କହିଲି କି ଆପଣ ହଜବେଣ୍ଡର ନାଁ ସାଙ୍ଗେ ତାଙ୍କ ତମର ଟାଇଟଲଟା ଯୋଡ଼ି ଦଉନ୍, କିଛି ଦିନ ଦେଖନ୍ତୁ। और ସେମିତି ସେ ମ୍ୟାଡ଼ାମ୍ କଲେ।
କ୍योंकि ସେ ବି ସେ ଛୁଆ ପାଇଁ ନିଜ ରିଶ୍ତାକେ ବଚାବାର ଲାଗି ଚାହୁଁଥିଲେ। ଆଉ ସେ କ'ଣ କଲେ, ଖାଲି ନିଜ ଟାଇଟଲଟା ଚେଞ୍ଜ କରି କରି ନିଜର ରିଲେସନକେ ବଚେଇ ଦେଲେ। ଆଜିକାଲି ଆପଣ ସେ ଫିଲ୍ମ ଷ୍ଟାର ମାନଙ୍କୁ ବି ଦେଖିବେ, ହଁ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ହଁ, କରୀନା କପୁର ଖାନ, ହଁ, ଇଟା ସବୁ ଯେତେବେଳେ ହଉଛି ନା, ଇଟା ସବୁ ବହୁତ ହି ଆମର ରିଲେସନକେ ନୁକସାନ କରୁଛି। ଆମର ଶାସ୍ତ୍ର କହି କରି ଆସିଛି କି ଆମେ ଯେତେବେଳେ ମ୍ୟାରେଜ କରି କରି କାହାର ସାଙ୍ଗେ ଆମର ଜୀବନ କେ ଇଏ କରୁ ବେଲେ ଆମର ନାଁଟା ସାକ୍ରିଫାଇସ୍ କରବାଟା
ବହୁତ ବଡ଼ କଥା ନୁହେଁ।
ଲେକିନ୍ ସେଟା କରବାର କଥା ବୋଲେ ସେ ଫ୍ୟାମିଲି ବି ଆପଣଙ୍କୁ ଏକ୍ସେପ୍ଟ କରିବେ। ଆପଣ ତାଙ୍କୁ ପୁରା ସରେଣ୍ଡର କରିନି। ସେଟା ଏଇଟା ବି ସବକନସିୟସ୍ ମାଇଣ୍ଡର ସାଇନ୍ସ ହେ। ଏଇଟା ବି ସାଇନ୍ସ ଗ୍ରାଫୋଲୋଜିରେ ହିଁ ଆସେ।
ଗ୍ରାଫୋଲୋଜିକୁ ଆମେ ଯେତେବେଳେ ଯିବା ଯେ ଆଜିର ଡେଟ୍ରେ ଡିଜିଟାଲି ଏତେ ଜିନିଷ ହେଇଗଲାଣି ଯେ ଗ୍ରାଫୋଲୋଜିକୁ ସେତିକି ଭ୍ୟାଲ୍ୟୁ ମିଳୁଛି?
ଏଇଟା ସାଇନ୍ସ ବି ବହୁତ ପୁରୁଣା ସାଇନ୍ସ। ଆପଣ ପହଲା ଆମେ ଏଇଟା ସାଇନ୍ସ ନା ଖାଲି ଫିଲ୍ମରେ ଦେଖୁଥିଲୁ, ଫିଲ୍ମ ମାଧ୍ୟମରେ ଦେଖୁଥିଲୁ କି ଗୋଟେ ସୁଇସାଇଡ୍ର ନୋଟ୍ ପଠେଇଛି ଆଉ ଗୋଟେ ହ୍ୟାଣ୍ଡ ରାଇଟିଂ ଆନାଲାଇଜ୍ କରୁଛି କି ହ୍ୟାଣ୍ଡ ରାଇଟିଂ ତାର ହିଁ ଅଛି କି ନାହିଁ, ସେମିତି ଆମେ ଦେଖୁଥିଲୁ। ମୋତେ ବହୁତ କ୍ୟୁରିସିଟି ଆସୁଥିଲା, ଲେକିନ୍ ମୁଇଁ ଭଲ ଟିଚରଟେ ପାଉନଥିଲି କି କେମିତି ଶିଖିବି। ତାରପରେ କିଛି ବର୍ଷ ଆଗରୁ ମୁଇଁ ଯୋଡ଼ିଲି ଆଉ ସେ ସାଇନ୍ସକେ ଯେତେବେଳେ ଶିଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଚୂଁକି ମୁଇଁ ଏଜୁକେସନ୍ ଲାଇନ୍ରେ ଅଛି, ବୋଧେ ମୋତେ ଟିକେ ବେଶୀ ପ୍ୟାସନେଟ୍ ଲାଗିଲା କି ନାଇଁ, ଯଦି ଇ ସାଇନ୍ସ ମାଧ୍ୟମରେ ମୁଁ ଯଦି ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିପାରିଲି ବେଲେ ମୋର ଯେତିକି ଭାଗ୍ୟବାନ କେହି ନାହିଁ ବୋଲିକରି ଭାବିକରି ମୁଁ ଇ ସାଇନ୍ସକେ ଶିଖିଛି ଆଉ ବହୁତ ଲୋକକୁ ଫାଇଦା ହେଉଛି।
ଆମେ ଯଦି ଆମର ଅଡିଏନ୍ସ ମାନଙ୍କ ପାଇଁ କହିଦେବୁ ଯେ କି ଗ୍ରାଫୋଲୋଜିଟା ହେଉଛି ଆମେ କାହାର
hand writing and signature analysis.
Analyse କରୁ। ସେଥିରେ ଆମର କାହାର ସାଇକୋଲୋଜି ଠାରୁ ଆରମ୍ଭ କରିକି ତାର ସେ କୋଉ ଟାଇପ୍ର ପର୍ସନାଲିଟି ସବୁ କିଛି ଆମେ ଜାଣିପାରିବା।
ସବୁ କିଛି ଜାଣିପାରିବା।
ତ ଜଣଙ୍କର ଏବେ ଯେମିତି କିଛିଟା ଜିନିଷ ଚାଲନ୍ତୁ ଯଦି ଡିଜିଟାଲି ବି ହେଇଯାଇଛି, ସିଗ୍ନେଚରଟା ଏବେ ବି ଲୋକ ନିଜର କରୁଛନ୍ତି ସମସ୍ତେ। ତ ଆପଣଙ୍କ ହିସାବରେ ଗୋଟେ ମାନେ ସିଗ୍ନେଚରଟା କେମିତି ହେବା ଦରକାର ଯୋଉଟାକି ପରଫେକ୍ଟ ସିଗ୍ନେଚର ଆମେ କହିପାରିବା?
ଦେଖିଏ, ପରଫେକ୍ଟ ସିଗ୍ନେଚର କୌଣସି ବି ନଥାଏ। ନିଜର ରିକ୍ୱାରମେଣ୍ଟ ହିସାବରେ ଆମେ ସିଗ୍ନେଚର କରୁ। ସିଗ୍ନେଚରରେ ବି ଏମିତି କହିପାରିବି କି ନିଜର ଯେନ୍ ହ୍ୟାଣ୍ଡ ରାଇଟିଂ ସାଇଜ୍ ଅଛି, ନର୍ମାଲ ହ୍ୟାଣ୍ଡ ରାଇଟିଂ ସାଇଜ୍ରୁ ଆପଣଙ୍କ ସିଗ୍ନେଚରଟା ଗୋଟେ ବଡ଼ ହେବାର କଥା। ଯେମିତି ଆମେ କହିଲୁ କି ସେ ରିଷ୍ଟ ୱାଚଟା ଆମର ରିଷ୍ଟର ସାଇଜ୍ରୁ ଟିକେ ବଡ଼ ହେବାର କଥା, ସେମିତି ସିଗ୍ନେଚରଟା ବି ଆମର ସେ ଟିକେ ସାଇଜ୍ରେ ବଡ଼ ହେବାର କଥା। Signature equal to our public image. ସେ ସିଗ୍ନେଚରରୁ ଲୋକମାନେ ଆମକୁ ଜଜ୍ କରେ। ଆମର ସିଗ୍ନେଚର କେମିତି ଷ୍ଟାଇଲିଶ ହେବା ଦରକାର ନାହିଁ। ଲୋକମାନେ ଭାବନ୍ତି ବଡ଼ା ଷ୍ଟାଇଲରେ ମୁଁ ସିଗ୍ନେଚରଟା ମାରିବି। ସିଗ୍ନେଚର ଷ୍ଟାଇଲିଶ ହେବାର ଦରକାର ନାହିଁ। ସିଗ୍ନେଚରରେ ଆପଣଙ୍କର ପାୱାର ଥିବାର, ପାୱାର ଇନ୍ the sense କି ସେଠି ଗ୍ରହର ଏନର୍ଜି ବି ଥାଏ।
ଆଚ୍ଛା, ସିଗ୍ନେଚର?
ହଁ, ସେଇଟା ସବୁ କନେକ୍ଟେଡ ହେ। ସବୁ କନେକ୍ଟେଡ।
ତ ସିଗ୍ନେଚରଟା ଗୋଟେ
ଆମେ ନମ୍ବର୍ସର ପାୱାର ବି ବଢ଼େଇ ପାରିବା ସିଗ୍ନେଚରରେ। ହଁ, ଯେନ୍ତା କୌଣସି ଗ୍ରହର ଯଦି ଆମର କିଛି ପାୱାର କମ୍ ଅଛି ଆଉ ଯଦି ଆମେ ଭାବୁଛୁ କି ଗୋଟେ ଗ୍ରହର ପାୱାର ମୋତେ ବଢ଼େଇବାର ଅଛି ବେଲେ ଆମେ ସେ ସିଗ୍ନେଚରରେ ଗୋଟେ ଲେଟରର ସାଇଜ୍ ଚେଞ୍ଜ କରି କରି କି ତାର ଷ୍ଟାଇଲ୍ ଚେଞ୍ଜ କରି କରି ଆମେ ସେ ଗ୍ରହର ପାୱାର ବଢ଼େଇ ପାରିବା।
ଆପଣ ଯେତେବେଳେ ଷ୍ଟଡି କରୁଥିଲେ ଏସବୁ, ତ ସେତେବେଳେ ଆପଣ ବହୁତ ଜଣଙ୍କର ସିଗ୍ନେଚର ଆନାଲାଇଜ କରିଥିବେ। ତ କିଛିଟା ଏମିତି ଜଣାଶୁଣା ଲୋକ ଅଛନ୍ତି ଯୋଉମାନଙ୍କ ସିଗ୍ନେଚର ଆପଣଙ୍କୁ ଲାଗେ କି it's very powerful?
Powerful, ଆପଣ ରତନ ଟାଟାର ସିଗ୍ନେଚରଟା ଦେଖୁ, ଶାହରୁଖ ଖାନର ସିଗ୍ନେଚରଟା ଦେଖୁ, ସେ ତାର ସାଇଜ୍ରୁ ବହୁତ ବଡ଼ ଅଛି। ଆଉ ଶାହରୁଖ ଖାନ ଯେତେ ଆମେ ସିଗ୍ନେଚର ସାଇଜ୍ରେ ସିଗ୍ନେଚର ଆମେ ସବୁ ମତଲବ ତାର ବିଷୟରେ ପୁରା କାହାଣୀ କହେ, ପୁରା କାହାଣୀ, ତାର ଜୀବନର ପୁରା କାହାଣୀ।
କଣ?
ଯଦି ତାର କିଛି ହେଲ୍ଥ ଇସ୍ୟୁ ବି ଅଛେ ବେଲେ ସେ ସିଗ୍ନେଚରରେ ଆମେ ଦେଖିପାରବା। ଯେନ୍ତା ଶାହରୁଖ ଖାନର ଦୁଇଥର ତାର ସୋଲ୍ଡରର ଅପରେସନ୍ ହେଇଛେ, ତାର ସିଗ୍ନେଚରଟା 45 ଡିଗ୍ରୀ ଥିଲା, ଏମିତି ଟେଢ଼ା ହେଇକରି 45 ଡିଗ୍ରୀ। ତ ଯଦି କୌଣସି ଲୋକର ବି ସିଗ୍ନେଚର ଯଦି 45 ଡିଗ୍ରୀ ଅଛି ଆସୁଛି ବେଲେ ତାର ନିଶ୍ଚୟ ହିଁ ତାର ମତଲବ ସ୍ପାଇନାଲ କର୍ଡ, ସୋଲ୍ଡରର ଅପରେସନ୍ ହେଇଥିବା, ତାର ପେନ୍ ଥିବା ସେଇଠି।
ସେମିତି। और କାହାର ଯଦି ବେଶୀ କଟ୍ ଅଛି କି ସିଗ୍ନେଚର କରିକି କାଟି ଦଉଛି ମଝିରେ ବେଲେ ତାର ମାଇଣ୍ଡରେ ଗୋଟେ ଚାଲେ, ସେ ଛୋଟ ବେଲୁ କିଛି ଗଲତିଟେ କରିଥିବେ କି କେନ୍ ଗୋଟେ ମିଷ୍ଟେକଟେ କରିଥିବେ, ଲେକିନ୍ ତାକେ ରିଅଲାଇଜ ହେଇଯାଇଛି କି ମୁଇଁ ମିଷ୍ଟେକଟେ କରିଛେ ବେଲେ ସେ ତାକେ କାହାକେ କହିପାରେନି। ବେଲେ ସେଟା ସେ ତାର ସିଗ୍ନେଚର ତି ଦିଶଯାଏ ନା। ସେ ଯଦି ମିଛ କହୁଛେ କେନ୍ସି ଜିନିଷଟେ, ସେ କାହାକେ ମିଛ କହିବାନି, ସେ ନିଜର କଥା ନିଜକେ ହିଁ ମିଛ କହୁଛି।
ମିଛ କହିଲେ ତାଙ୍କର ସିଗ୍ନେଚର କଟ୍ ଯୋଉମାନଙ୍କର ଥାଏ ସେ ଲାଇକ୍ ମିଛ।
ସେଇଟା, ହଁ।
ଆମେ ଗୋଟେ କ୍ରିମିନାଲର ସିଗ୍ନେଚର ସେ
ଆରାମରେ ଜାଣିପାରିବା।
ଜାଣିପାରିବା କି କ୍ରିମିନାଲ।
ହଁ, ତାରପରେ ଫିର ଯେନ୍ତା ଭାବ କି କିଏ ଯଦି ସୁଇସାଇଡ୍ କରିବା ଲାଗି ଚାହୁଁଛେ, ବହୁତ ଡିପ୍ରେସନରେ ଅଛି କେନ୍ ଗୋଟେ ଛୁଆମାନେ, କ୍ୟୁଁକି ମୋର ବେଶୀ ରିସର୍ଚ୍ଚ ଚାଲିଥାଏ ସବୁବେଳେ ଛୁଆମାନଙ୍କ, ଷ୍ଟୁଡେଣ୍ଟସ୍ ଉପରେ। ବୋଲେ ଷ୍ଟୁଡେଣ୍ଟ ଯଦି ତାର ମତଲବ ଧୀରେ ଧୀରେ ଏଙ୍ଗଜାଇଟି ବଢୁଛେ ବୋଲେ ଏଙ୍ଗଜାଇଟି ବି ଆମେ ଦେଖିପାରିବା ସେଠି।
କଣ ହୁଏ ସେ ଚେଞ୍ଜ କଣ ଆସେ ସିଗ୍ନେଚର?
ଏଙ୍ଗଜାଇଟି ବଢିଲେ ତାର ଯେନ୍ ଅଛେ ସିଗ୍ନେଚରଟା ଥ୍ରେଡିଂ ଟାଇପର ରହିବ। ଥ୍ରେଡିଂ ମତଲବ ସେ ଆପଣ ସେ ଲେଟର୍ସ ଗୁଡ଼ାକ ଜାଣିପାରିବେନି।
ଆଚ୍ଛା, କ୍ଲିୟର ନଥିବ।
କ୍ଲିୟର ନଥିବ, କ୍ଲିୟର ନଥିବ। ଆପଣ ବହୁତ କିଛି ସିଗ୍ନେଚରଟା ଦେଖିଥିବେ, ଡକ୍ଟରମାନଙ୍କ ସିଗ୍ନେଚରଟା ଆପଣ ଦେଖିବେ, ଏକଦମ ମତଲବ ଏମିତି ଥିବ ଯେ ଖାଲି ସେ ଔଷଧ ଦୋକାନ ବାଲା ହିଁ ଚିହ୍ନି ପାରିବେ, ଆଉ ବାକି ଆମେ ଚିହ୍ନି ନାଇଁ ପାରୁ। ସେମିତି। ଆଉ ଡିପ୍ରେସନ୍ ସିଗ୍ନେଚର ଆପଣ ଦେଖିବେ, ସେ ତାର ଯେନ୍ ଲେଟର୍ସଟା ଲେଖା ହେଇଥିବା ସେ ଉପର ତଲ ଉପର ତଲ ଉପର ତଲ ଥିବା, ସେନ୍ତା ଗୋଟେ ଲାଇନରେ ନଥିବ। ବୋଲେ ସେ ଛୁଆମାନେ ଆକ୍ଚୁଆଲି ସେ ଚାହୁଁଛି ମୁଁ କିଛି କରିବି, ଲେକିନ ଭିତର ଭିତର ତାର କିଛି ଡାଉଟ୍ ଅଛି, ନିଜର ଉପରେ ହିଁ ଡାଉଟ୍ ଅଛି। ଗୋଟେ ଲାଇନରେ ଲେଖୁନଥିବ, ଯଦି ରୁଲ୍ କପିରେ ବି ଲେଖୁଛେ ବେଲେ କୋଉ ମତଲବ ଲେଟର୍ସ ୟା ସେଣ୍ଟେନ୍ସ ଗୁଡ଼ାକ ସେ ଲାଇନ୍ କେ ପାର କରି କରି ତଲକେ ପଲେଇ ଆଉଥିବା।
ମାନେ ତା ମାଇଣ୍ଡରେ ସେ ଡିଷ୍ଟର୍ବ ଅଛି।
ହଁ, ଡିଷ୍ଟର୍ବ ଅଛି। ସେଇଆ ଆମେ ସବୁ ଦେଖୁ ତାଙ୍କର କପିରେ, ତାଙ୍କର ହ୍ୟାଣ୍ଡ ରାଇଟିଂ ଆନାଲାଇସିସ୍ ଯଦି ଆମେ କରୁଛୁ।
ଗୋଟେ କର୍ସିଭ ଲେଖନ୍ତି, ଗୋଟେ କ୍ଲିନ୍ ଲେଖନ୍ତି, ତ ସେଇଟା କର୍ସିଭ ଯୋଉମାନେ
କର୍ସିଭ ବାଲେ ବହୁତ ଭଲ ଲେଖ, ମତଲବ ଭଲ ନାହିଁ, ସେ ସବୁ ବହୁତ ଫାଷ୍ଟ ଥିସନ୍। ସେ ସବୁ ଜିନିଷକେ ଫାଷ୍ଟ ଫାଷ୍ଟ ଚାହିଁବେ ଲାଇଫରେ, ଏକଦମ ଫଟାଫଟ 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 କାମ କରିବି, ଫଟାଫଟ ପାଠ ପଢ଼ିଦେବି, ଫଟାଫଟ ଏଇଟା କମ୍ପ୍ଲିଟ୍ କରିଦେବି, ସେମିତି ଲୋକ ସେ ଯେ କର୍ସିଭରେ ଲେଖେ, ତାଙ୍କର ଜୀବନରେ ସବୁ ତାଙ୍କୁ ଫାଷ୍ଟ ଦରକାର।
ଯେମିତି ଆପଣ କହୁଛନ୍ତି, ମୁଁ ମୋ ମାଇଣ୍ଡରେ ସିଗ୍ନେଚର୍ସ ଗୁଡାକ ସମସ୍ତଙ୍କର କି କରୁଛି, ତାକୁ ଆନାଲାଇଜ କରୁଛି କି ହଁ, ଏକ୍ଜାକ୍ଟଲି।
ଏନ୍ତା ଅମିତାଭ ବଚ୍ଚନର ସିଗ୍ନେଚର, ସେ ପୁରା ସିଗ୍ନେଚର ଲେଖେ।
ହଁ, ତ ସେ
ସେ ଅମିତାଭ ବଚ୍ଚନ ଏମିତି ଲେଖେ, ଲେକିନ ତାଙ୍କର ଏ ସାଇଜ, ବି ସାଇଜ ବହୁତ ବଡ଼, ମାନେ ତାଙ୍କର ରିଅଲ ଯେନ୍ ହ୍ୟାଣ୍ଡ ରାଇଟିଂ ଥିବା ତାରରୁ ସେ ତାଙ୍କର ସିଗ୍ନେଚର ସାଇଜଟା ବଡ଼।
ହଁ, ତାର ମାନେ
ଫର୍ଷ୍ଟ ଲେଟର ଆମେ ଦେଖୁ, ଫର୍ଷ୍ଟ ଲେଟର ତ ଆପଣ ଦେଖିବେ ବୋଲେ ବଡ଼, ମାନେ ସେ ନିଜକେ ବଡ଼ ଚାହୁଁଛନ୍ତି, ନିଜକେ ବଡ଼ କରିବାର ଲାଗି ଚାହୁଁଛନ୍ତି, ନିଜକେ ବଡ଼ ଦେଖେଇବାର ଲାଗି ଚାହୁଁଛନ୍ତି, ନିଜେ ନିଜର ମାନ ସମ୍ମାନ ଇଜ୍ଜତ ସେ ସବୁ ନିଜେ ଚାହୁଁଛନ୍ତି।
ଲେଗେସି।
ହଁ।
ତ ଆଉ ଯୋଉ ପୁରା ନାଁ ଲେଖୁଛନ୍ତି?
ରେକଗ୍ନିସନ, ଫୁଲ ରେକଗ୍ନିସନ।
ତ ଯୋଉ ପୁରା ନାଁ ଲେଖୁଛନ୍ତି ତାର ମାନେ କଣ? କିଛି ଲୋକ ଥାନ୍ତି ପୁରା ସର୍ଟରେ ଲେଖିକିରି କିଛି
ହଁ, ଇନିସିଆଲଟା ଖରାପ ନୁହେଁ। ଇନିସିଆଲ ଆପଣ କେମିତି କରୁଛନ୍ତି ସେଟା ଉପରେ ଡିପେଣ୍ଡ କରେ। ସେ ସର୍ଟକଟ୍ରେ ସବୁ ଜିନିଷ ତାଙ୍କର ଚାହିଁବାର ଲାଗି ଚାହିଁବେ।
ତ ସେଇଟା ଯୋଉମାନେ ଛୋଟ ସାଇନ୍ କରୁଛନ୍ତି?
ହଁ, ଇନିସିଆଲ ଛୋଟ ସାଇନ୍।
ଆଉ ଯୋଉମାନେ ଫୁଲ ନାଁ ଲେଖୁଛନ୍ତି, it's like କି ସେମାନଙ୍କୁ ପୁରା ମାନେ
ପୁରା ସେ ପୁରା କ୍ଲିୟର ଅଛନ୍ତି, ତାଙ୍କର ମାଇଣ୍ଡ ସେଟ୍, ତାଙ୍କର ଗୋଲ, ତାଙ୍କର ସବୁ କ୍ଲିୟର ଅଛି, ସବୁ କ୍ଲାରିଟି ଅଛି ତାଙ୍କର ମାଇଣ୍ଡରେ କି ମୁଇଁ କେତେବେଳେ କ'ଣ କରିବି, ମୁଇଁ କେମିତି ଏ ଜାଗାକେ ପହଞ୍ଚିବି, ତାଙ୍କର ସବୁ କ୍ଲାରିଟି ଅଛି। ଫୁଲ୍ କ୍ଲାରିଟି।
ଗୋଟେ ଅଫିସକୁ ଆମେ ଯେତେବେଳେ ହାୟର କରୁ ପିଲାମାନଙ୍କୁ, ସେତେବେଳେ ଆମେ ବହୁତ ଭାବିକିରି ହାୟର କରୁ। ତ ଆମେ ଜାଣିପାରିବୁ ଜଣଙ୍କ ସିଗ୍ନେଚରରୁ କି ସେ ଆମ ଅଫିସ ପାଇଁ କେତେ fruitful ହେବେ।
ଆରାମରେ ଜାଣିପାରିବେ, ଆରାମରେ ଜାଣିପାରିବେ।
କେମିତି ଜାଣିବୁ ଯେ ବେଶୀ ଦିନ ଇଏ ଆମ ସହିତ ରହିବନି କହିକି, ଫ୍ଲକ୍ଚୁଏଟ୍ ହବ?
ସେଟା ଦେଖିଲେ ହିଁ ଜାଣିପାରିବା ବେସିକାଲି।
ବେସିକାଲି ଆପଣ କହିବା କଥା କି ଯଦି ଜଣଙ୍କର ସେତିକି କ୍ଲାରିଟି ଅଫ୍ ଥଟ୍ସ
ଆପଣ ଯଦି ତାର ମତଲବ ତାର ହ୍ୟାଣ୍ଡରାଇଟିଂରୁ ବେଶୀ ଜଣାପଡ଼େ।
ଜଣେ ଲେଖି
ହଁ, ଯଦି ସେ କିଛି ଦୁଇ ଲାଇନ୍ ବି ଲେଖିଛେ ବୋଲେ ସେ ଲେଖା ଉପରେ ଆମେ ବେଶୀ କହିପାରୁ।
ଆଚ୍ଛା, ସିଗ୍ନେଚର ଏତେ ବି ଜିନିଷ କହିପାରିବନି?
ନାଇଁ। ସିଗ୍ନେଚର କହିପାରିବ, ତାର ମାଇଣ୍ଡସେଟ୍ ଗୁଡ଼ାକ କହିପାରିବ, ସେ କେମିତି ଲୋକ, ସେ ଭଲ ଲୋକ, ମତଲବ ସେ ହାର୍ଡ ୱାର୍କିଂ ଅଛେ କି ନାଇଁ, ସେ ଇଣ୍ଟେଲିଜେଣ୍ଟ କେତେ ଅଛେ, ସେ ଯେତେ ଦେଖଉଛି ସେତିକି ଇଣ୍ଟେଲିଜେଣ୍ଟ ଅଛି କି ନାଇଁ, ସେଟା ସବୁ ଆପଣ ଆରାମରେ ସିଗ୍ନେଚର ଦ୍ୱାରା ଜାଣିପାରିବେ।
ତ ଆମେ ଯେତେବେଳେ ପର୍ସନାଲିଟି ତ ଗୋଟେ କହିଲେ, ଜଣଙ୍କ ସାଇକୋଲୋଜି, ଯେମିତିକି ଏବେ ମୁଁ ଗୋଟେ ଟାଇମ୍ରେ ଧର ଡିପ୍ରେସ୍ଡ ଫିଲ୍ କରୁଛି, ଗୋଟେ ଟାଇମ୍ରେ ଟାଇମ୍ ସହିତ ମୁଁ ଖୁସି ଅଛି, ତ ହ୍ୟାଣ୍ଡ ରାଇଟିଂ ମୋର ଚେଞ୍ଜ ହେବ?
ହ୍ୟାଣ୍ଡ ରାଇଟିଂ 6 ମନ୍ଥସ୍ ଭିତରେ ଚେଞ୍ଜ ହେବ।
ଆମର ଯେତେବେଳେ ମାନେ ଯେଉଁ ହ୍ୟାଣ୍ଡ ରାଇଟିଂ ଚେଞ୍ଜ ହୁଏ ଛୋଟରୁ ବଡ଼ ହିସାବରେ, it's because of ଆମ ମାଇଣ୍ଡ ସେଟ୍?
ହଁ, ମାଇଣ୍ଡ ସେଟ୍।
ଓ।
ସିକ୍ସ ମତଲବ ଆପଣ ମୋର ପାଖେ ବହୁତ କ୍ଲାଏଣ୍ଟ ମାନେ ଆସନ୍ତି, ଯେନ୍ତା ଭାବ 40 ପ୍ଲସ୍ର କ୍ଲାଏଣ୍ଟ ଅଛନ୍ତି ବୋଲେ ମୁଇଁ ତାଙ୍କୁ ସବୁବେଳେ କହିକି ମୋତେ ଗୋଟେ ତାଙ୍କର ଜାତକ ଫାତକ ଦେଖିଲା ପରେ ମୁଇଁ ତାଙ୍କର ହ୍ୟାଣ୍ଡ ରାଇଟିଂ ମୋର ସବୁବେଳେ ନିଏ ମୁଇଁ। ବେଲେ ସେମାନେ କହିକି ଯଦି ଆପଣ ମୋତେ ରେମେଡ଼ି ଦେବେ କି ପ୍ରାକ୍ଟିସ୍ କରୁ ବେଲେ ମୁଇଁ କରିପାରିବିନି, କାହିଁକି ଲେଖବାର ଅଭ୍ୟାସଟା ପଳେଇ ଯାଇଛି। ଆଉ ସେ କହୁଥିଲେ କି ମତଲବ ଆଗରୁ ମୋର ହ୍ୟାଣ୍ଡ ରାଇଟିଂ ଏମିତି ଥିଲାନି, କାହିଁକି ସେ ଆମେମାନେ ନା ନିଜକୁ ଏକ୍ସପ୍ରେସ୍ କରିବାଟା ଛାଡ଼ି ଦେଇଛୁ। ଆପଣ ଦେଖିବେ, ସବୁ ମନୁଷ୍ୟ ଭିତରେ ନା ନିଜେ ଆମେ ଖାଲି ମୋବାଇଲରେ ରହିଯାଇଛୁ। ଆମର ଜହ ଟାଇମ୍ ଖାଲି ରିଲ୍ ସ୍କ୍ରୋଲ୍ କରିବାକୁ ଯାଉଛି। ଆମେ ଏକ ଦୁସରାକୁ ଲେଟର ଲେଖିବାଟା ଛାଡ଼ି ଦେଇଛୁ, ରାଇଟ୍? ପହିଲା ଆମେ କେମିତି ଥିଲା, ଲେଟର ଲେଖୁଥିଲୁ ମା ବାପାକୁ, ସମସ୍ତଙ୍କୁ। ଆଜିକାଲି କିଛି ନାହିଁ, ସିଧା ଭଏସ୍ ମେସେଜ ପଠେଇ ଦଉଛି। ଯେ ଯଦି ଟାଇପ୍ କରବାର ବି ଯଦି ସେ ନାଇଁ ଯାବ, ଗୋଟେ ଭଏସ୍ ମେସେଜଟେ ପଠେଇଦେଲୁ, କାମ ପଡ଼ିଗଲା।
ତ ସେଇଟା ଆମକୁ ମାନେ ଆମର ଯୋଉ ପର୍ସନାଲିଟିକୁ କଣ୍ଟ୍ରୋଲ କରୁଛି।
କଣ୍ଟ୍ରୋଲ କରୁଛି, କଣ୍ଟ୍ରୋଲ ବି କରୁଛି, ଆମକୁ ନୁକସାନ ବି କରୁଛି।
ନୁକସାନ କେମିତି?
ନୁକସାନ କେମିତି ନା, ଆମେ ଯଦି ଆମର କୌଣସି ବି ଭାବ ଆମର ଅଛି, ଯଦି ଆମେ ତାକେ ପେନ୍ ପେପର ମାଧ୍ୟମରେ ଲେଖିଦେଲୁ ବେଲେ ଆମର 50% ପ୍ରୋବ୍ଲେମ୍ ସେଇଠି ସଲ୍ଭ ହେଇଗଲା। ସେ କାମ ହଉ ନାଇଁ ହଉ, ଏଟାକେ ଆମେ ପଜିଟିଭ ୱେରେ ବି ନଉଛୁ ଆମର ଗୋଲ୍ ସେଟିଂ କରିବାର କାଇଁ। ଆଜିକାଲି ସେ ଲ ଅଫ୍ ଆଟ୍ରାକ୍ସନରେ କୁହାଯାଏ ନା କି ଯଦି ଆପଣ ନିଜର ଗୋଲଟାକେ ଯଦି ପେନ୍ ଆଣ୍ଡ ପେପରରେ ଲେଖିଦେଲେ ବୋଲେ ସେ ୟୁନିଭର୍ସ ତାକୁ ଫୁଲଫିଲ୍ କରବାର ପାଇଁ ଲାଗିଗଲେ।
ତାକୁ
ବୋଲେ ସେମିତି ଏ କି ଯଦି ଆମେ ଲେଖୁଛୁ କୌଣସି ବି ଜିନିଷ, ଆପଣ ଯଦି ଯିବେ କାଉନସିଲର ପାଖକୁ, କାଉନସିଲର ଆପଣଙ୍କୁ ଗୋଟେ କଥା କହିବେ, ଡେଲି ରାତି ଦିନ ଯାକ ଯାଣା ବି ହେଇଛି ଆପଣ ତାକେ ସେ ଲେଖନ୍ତୁ। ରାତିରେ ଲେଖିଦଉନ୍, କାହାକେ ସେ କପିଟା ଦେଖିବାର ଦରକାର ନାହିଁ, ଲେକିନ୍ ଆପଣ ଲେଖିଦଉନ୍। କାହାର ଉପରେ ଯଦି ଆପଣଙ୍କୁ ରାଗଟେ ଆସିଛି ବୋଲେ ଲେଖିଦଉନ୍, ବୋଲେ ସେ ରାଗଟା ପଳେଇଯିବ। ସକାଳେ ଆପଣ ଉଠିବେ ବୋଲେ ଆପଣଙ୍କୁ ଫ୍ରେଶ୍ ଲାଗିବ। ସେଇ ହେଉଛି ମାନେ ଲେଖିବାରଟା ନା ବହୁତ ଜରୁରୀ। ଏଇଟା ଆମେ ଯଦି କୁଣ୍ଡଲି ମାଧ୍ୟମରେ ଦେଖିବେ ବୋଲେ ସେଟା ବି ମ୍ୟାଚ୍ କରୁଛି।
ସେଇଟା କ'ଣ ମ୍ୟାଚ୍ କରୁଛି?
ଆମର ଯେନ୍ ମୁଇଁ ଆପଣଙ୍କୁ ଯେମିତି କହିଲି କି ଆମର ଥର୍ଡ ହାଉସ୍ ସେଠି ଆକ୍ଟିଭେଟ୍ ହେଇଯାଉଛି। ଥର୍ଡ ହାଉସ୍ ଆକ୍ଟିଭେଟ୍ ହେଲା ଆମର ସେ କର୍ମଟା ସେହି ଆଏ ପୁରା ସେମିତି। ତ ଲ ଅଫ୍ ଆଟ୍ରାକ୍ସନ୍ ଆମକୁ ସେ ଫରେନ୍ କଣ୍ଟ୍ରିଜ ବାଲା ଆସିକରି ଶିଖଉଛନ୍ତି। ଆରେ, ଏଇଟା ତ ଆମର ହିଁ ସାଇନ୍ସ ହେ। ଆମର ସବୁ ସାଇନ୍ସ, ଆମର ହିନ୍ଦୁର, ଆମର ସନାତନ ସଂସ୍କୃତିର ଯୋଉ ବି ସାଇନ୍ସ ଅଛି, ବେଦିକ ସାଇନ୍ସ ଗୁଡ଼ାକ, ସେଇଆ ଆମକୁ ସେମାନେ କଭର ନୂଆ ଲଗେଇକରି ଦଉଛୁ ଆଉ ଆମେ ବି ତାକେ ନଉଛୁ।
ତ ଯୋଉମାନେ ଛୋଟବେଳରୁ ଆମେ ଦେଖୁ କି ବହୁତ ଲୋକଙ୍କୁ ସ୍ପିରିଚୁଆଲ ଛୋଟବେଳୁ ହେଇଯାଇଥାନ୍ତି, ତ ସେଗୁଡ଼ାକ ସେମାନଙ୍କର ମାନେ ଆପଣଙ୍କୁ କ'ଣ ଲାଗେ କି ତାଙ୍କ ଗ୍ରହ ନକ୍ଷତ୍ର ଏସବୁ କ'ଣ ଥାଏ ଯେ ସେମାନେ କିଛି ଲୋକ ଛୋଟବେଳୁ ହିଁ ସ୍ପିରିଚୁଆଲ ଥାଆନ୍ତି, କିଛି ଲୋକ, ସମସ୍ତେ ତ ଟାଇମ୍ ସହିତ ଲୋକ ଦୁଃଖ ଦେଖିଲେ ହେଲେ ଧୀରେ ଧୀରେ ସ୍ପିରିଚୁଆଲିଟି ଆଡ଼କୁ ଯାଆନ୍ତି, ସେଇଟାରେ କ'ଣ ହୁଏ?
କିଛି ତ ତାଙ୍କର ଗ୍ରହ ଥିବା ଯେନ୍ଟାକି ସେ ନେଇକରି ଆସିଛି, ତାରପରେ ତାଙ୍କର ମା ବାପାର ସଂସ୍କାର ଥିବା ନିଶ୍ଚୟ ଥିବା, ତାଙ୍କୁ ଗର୍ଭ ସଂସ୍କାର ମିଳିଥାଏ ସେମିତି। ସେ ଗର୍ଭ ଟାଇମ୍ରେ ତାଙ୍କର ମା ତାଙ୍କୁ ସେ ହିସାବରେ ଯଦି ଭଲ ଭଲ ବହି ଗୁଡ଼ାକ ପଢ଼ିଥିବେ, ଗୀତା ହଉ, ସେମିତି ତାଙ୍କର ଉପରେ ସଂସ୍କାର ଆସିଥିବା। ତାରପରେ ତାଙ୍କର ଯେନ୍ ଗୁରୁଟା ବସିଥିବେ, ଗୁରୁଟା ଗୋଟେ ଭଲ ଜାଗାରେ ବସିଥିବେ ଯଦି କୁଣ୍ଡଲୀରେ ବେଲେ ସେ ସ୍ପିରିଚୁଆଲ ଥାଏ।
ଆଷ୍ଟ୍ରୋଲୋଜି ଆଉ ନ୍ୟୁମରୋଲୋଜି ଭିତରେ କୋଉଟା ଆମକୁ ବେଶୀ ମାନେ ପୁରା ସାର୍ପ ଜିନିଷ ଦିଏ, ମାନେ ପୁରା exact cut?
Astrology.
Astrology.
Astrology. Astrology ପୁରା ଏବେ ଘଣ୍ଟାଟେ ଭିତରେ କ'ଣ ହେବା, ଘଣ୍ଟାଟେ ଆଗରୁ କ'ଣ ହେଇଛେ, ସେଟା ବି ଆମେ କହିପାରିବା।
ମାନେ ଜଣଙ୍କର ଜନ୍ମର କୁଣ୍ଡଳୀ ଦେଖିକି?
ପୁରା ଏକ୍ଜାକ୍ଟ ଡେଟ୍, ଟାଇମ୍। ହଁ, ଜନ୍ମ କୁଣ୍ଡଲୀ ଅଛି, ନମାଜ ଚାର୍ଟ ଅଛି, ସେଟା ସବୁ ଦେଖିକରି ଆମେ ଫଟାଫଟ କହିପାରିବା। କ୍ୟାରିୟରରେ କେବେ ତମର କୋଉ କମ୍ପାନୀରେ ଯିବ, ସେ କମ୍ପାନୀର ନାଁ କ'ଣ, ନା କ'ଣ ଲେଟରରେ ଆରମ୍ଭ ହେବ, ସେ ତମର ଯଦି କାର ସାଙ୍ଗେ ତମର ବିହା ହେବାର ଅଛି ବେଲେ ତମର ସେ ଭାବି ପତ୍ନୀ କି ପତି ଯେ ବି ଥିବ, ତାଙ୍କର ଲେଟର କୋଉ ନାଁରେ ଥିବ, ସେତିକି ଆମେ ପ୍ରେଡିକ୍ଟ କରିପାରୁ ଏଷ୍ଟ୍ରୋଲୋଜିରେ। ସେଟା ନ୍ୟୁମରୋଲୋଜି ଦ୍ୱାରା ଟିକେ ମୁସ୍କିଲ।
ମାନେ ସେଇଟା ଆପଣ କହିବା କଥା ଆଷ୍ଟ୍ରୋଲୋଜିଟା ଆପଣଙ୍କୁ ପୁରା ଗୋଟେ ଜଣଙ୍କର କ୍ଲିୟର କଟ୍ ପୁରା every day to day thing ବି ଦେଇପାରିବ।
ସବୁ ସାଇନ୍ସର ଗୋଟେ ଜନନୀଟେ ଏଷ୍ଟ୍ରୋଲୋଜି। और ଏଷ୍ଟ୍ରୋଲୋଜି ଆମର ବେଦିକରେ ଅଛି, ଆମର ଋଷିମୁନିର ସାଇନ୍ସ ଏଇଟା। ଆମର ଋଷିଗଣ ବନେଇ କରି ଯାଇଛନ୍ତି ଆମର ପାଇଁ। ସେଇଟା ଆମେ ଭଲ ଭାବରେ ୟୁଜ୍ କରିବାର କଥା।
2026 ଆସିବାକୁ ଯାଉଛି, ତ ମାନେ ସମସ୍ତଙ୍କୁ ଏବେ ଯେ ଯେମିତି ବି ଗଲା ଆମ 2025, କାହା ପାଇଁ ଭଲ ଗଲା, କାହା ପାଇଁ ଖରାପ ଗଲା, ତ ସମସ୍ତଙ୍କୁ ଏମିତି ଇଣ୍ଟରେଷ୍ଟ ଜାଣିବା ପାଇଁ 2026 ଆମ ପାଇଁ କେମିତି ଯିବ। ତ ଆପଣ ଯଦି ଏମିତି ଆମେ ଯଦି ଅଲ୍ ଟୋଟାଲ ଉପରେ କହିବାକୁ ଯିବା, ଆମେ ରାଶି ହିସାବରେ ଯିବା ନା ଆମେ ନ୍ୟୁମରୋଲୋଜି ହିସାବରେ ଯିବା, ଯୋଉଟାକି ଆମେ ସମସ୍ତଙ୍କୁ କିଛି କିଛି ଟଚ୍ କରିପାରିବା, କୁହନ୍ତୁ, ତାକି ଆମେ ଯିବା ସେଇ ହିସାବରେ ହିଁ ଯିବା।
ଏଇଟା ଆପଣ ଗୋଟେ କଥା ବୁଝନ୍ତୁ କି ପୁରା ୱାର୍ଲଡରେ ଯେତେ ବି ଜନସଂଖ୍ୟା ଅଛି, ତାକେ 12ଟା ରାଶି ଭିତରେ ଡିଭାଇଡ କରିବାଟା ଜଷ୍ଟିଫାଇ
ନା।
କି ନଅଟା ନମ୍ବର ଭିତରେ ଡିଭାଇଡ କରିବାଟା ଜଷ୍ଟିଫାଇ? ମୁଇଁ ଆକ୍ଚୁଆଲି ଏଇ ଜିନିଷକେ କେବେ ମାନେନି। ମୁଇଁ ଯଦି କହିଦେବି କି ଏଇଟା 2026 1 ନମ୍ବର ପାଇଁ ବହୁତ ଭଲ। 1 ନମ୍ବର ହଉଛେ ସୂର୍ଯ୍ୟର, ରାଇଟ୍? ତ ଭାବନ୍ତୁ ଆପଣ, କାର କୁଣ୍ଡଲୀରେ ସୂର୍ଯ୍ୟ ଗୋଟେ ଖରାପ ପୋଜିସନରେ ଥିବ, ଲେକିନ ସୂର୍ଯ୍ୟର ବର୍ଷ ଆସୁଛି, ତାକେ ଭଲ ହେଇଯିବ। ନାଇଁ, ସେମିତି ନୁହେଁ।
ମାନେ ଜଣଙ୍କର ଯଦି 1 ନମ୍ବର, ତାହେଲେ ଜରୁରୀ ନାହିଁ ଯେ ସୂର୍ଯ୍ୟର ନମ୍ବର ଆସୁଛି
ତାର କୁଣ୍ଡଲୀରେ ସୂର୍ଯ୍ୟ କୋଉ ଭାବରେ ବସିଛି, କେମିତି ବସିଛି, ତାର ପୋଜିସନ କେମିତି, ନିଶ୍ଚୟ କିଛି ଗୋଟେ ଫାଇଦାଟେ ଦେବ ତାକେ। ହେଇପାରେ ତାକୁ ଗୋଟେ ଗୁରୁଟେ ମିଳୁ ତାକୁ ଆଉ ସେ ତାକେ ରାସ୍ତା ଦେଖଉ, ଲେକିନ ସେ ଲୋକଟେ ସେ ରାସ୍ତାଟେ ନେବା କି ନାଇଁ ନେବା, ସେଟା ତାର ଉପରେ ନା।
ତ ଏମିତି ଯୋଉମାନେ
ହେଲେ ମୁଇଁ ଖାଲି ସମସ୍ତଙ୍କୁ କହିବି କି ନିଜର ଯଦି ଆପଣ ଯଦି ପ୍ଲାନ୍ କରିବାର ଲାଗି ଚାହୁଁଛନ୍ତି ବେଲେ ନିଶ୍ଚୟ କୋଉ ଗୋଟେ ଭଲ ଲୋକକୁ ଦେଖନ୍ତୁ ଆଉ ତାଙ୍କରନୁ ନିଜର ଗୋଟେ କନସଲଟେସନଟେ ନଉ କି ଆର ବର୍ଷ ସୂର୍ଯ୍ୟର ବର୍ଷ ଆସୁଛି, ଆମେ କ'ଣ କରିବା, ମୋର ପାଇଁ କେଉଁ ଦଶା ଚାଲୁଛି, ସେଟା ବେଶୀ ଇମ୍ପୋର୍ଟାଣ୍ଟ। ନା କି ଖାଲି ଏଇଟା 2025 ଏଇଟା କିଏ ବନେଇଛି ଭାବ, 2026 ଏଇଟା କିଏ ବନେଇଛି? ମୋର ହିସାବରେ ଯଦି ଭାବି ବୋଲେ ଏଇଟା ଗୋଟେ ୱେଷ୍ଟର୍ଣ୍ଣ କ୍ୟାଲେଣ୍ଡର, ଆମର ଇଣ୍ଡିଆନ କ୍ୟାଲେଣ୍ଡର ନୁହେଁ। ବେଲେ ଆଷ୍ଟ୍ରୋଲୋଜି ଆମର ସେ ବେଦିକ ସାଇନ୍ସ, ଇଟାକେ ଆମେ ସେ ହିସାବରେ କେମିତି କନେକ୍ଟ କରିପାରିବା?
ହଁ, ଠିକ, କାରଣ ଏଇଟା ତ ହଉଛି ଆମର ବ୍ରିଟିଶ କ୍ୟାଲେଣ୍ଡରର।
ବ୍ରିଟିଶ କ୍ୟାଲେଣ୍ଡର କିଏ ବନେଇଛି? କିଏ ଗୋଟେ ଏମିତି ମତଲବ ଏନସିଏଣ୍ଟ ଇଏ ତ କିଛି ମତଲବ ନାଇଁ ନା, କିଛି ଲୋକ ବସିଲେ ଆଉ ଡିସାଇଡ୍ କରିଲେ କି ଚାଲ ଆମେ ଏମିତି ଗୋଟେ ରେଡ଼ିଟେ କରିଦଉ ବୋଲେ ଆମର ପୁରା ୱାର୍ଲଡ ଗ୍ଲୋବାଲ ହେଇକରି ଆମେ ଗୋଟେ ପାଥରେ କାମ କରିବା, ଗୋଟେ ମିଳିମିଶି କରି କେମିତି କରି ଏଇଟା ଗୋଟେ ଉପାୟଟେ କରାଯାଇଛି। ଆମେ ସେ ଇଣ୍ଡିଆନରେ ସମ୍ବତଟା କରୁ।
ତ 2000 ଯେ ଯୋଉଠି ସବୁ ଆମେ ଦେଖିବା, ଏବେ ଷ୍ଟାର୍ଟ ହେବ ମାନେ ସବୁ ଚ୍ୟାନେଲରେ କୋଉଠି ନା କୋଉଠି କି କୋଉଠି ନ୍ୟୁଜ୍ ପେପର ହଉ, ସବୁ ଜାଗାରେ ସମସ୍ତେ 2026ର ସମସ୍ତଙ୍କ ଏଇଟା ଏମିତି କଟେ ତ ସେ
ଲେକିନ ଆପଣ ଗୋଟେ ରିସର୍ଚ୍ଚଟେ କରୁ, କେତେ ଲୋକ ସେଟା ସଠିକ ହଉଛେ ଦେଖନ୍ତୁ।
କାରଣ ସମସ୍ତେ
ଯଦି ଏମିତି ହେଇଥାଏ ବୋଲେ କେହି ଦୁଃଖୀ ନଥାନ୍ତେ।
ତ ସବୁବେଳେ ପର୍ସନାଲାଇଜଡ ୱେରେ ଯିବା କଥା ଏମିତି।
Are you convinced?
ନା।
ନାଇଁ।
ମାନେ ଆପଣଙ୍କ କଥାରେ ମୁଁ କନଭିନ୍ସ, କାରଣ ମୁଁ ବି ସେଇଟା ବିଲିଭ କରେ ଯେ ଯଦି 1 ନମ୍ବରର ସେମିତି ଗୋଟେ ଯଦି ଆମେ ରୁମରେ ଦେଖିବା, ଆମେ ଚାରି ଜଣ 1 ନମ୍ବର ବାଲାକୁ ଦେଖିବା, ସମସ୍ତଙ୍କ ଲାଇଫ ସେମ୍ ନଥାଏ।
ଆପଣ ଗୋଟେ ଜିନିଷ ଦେଖନ୍ତୁ, ଦୁଇଟା ଟ୍ୱିନ୍ସ ଅଛି, ଗୋଟେ ଟାଇମରେ ଜନ୍ମ ହେଇଛି, ଲେକିନ ଦୁଇ ଜଣଙ୍କର କୁଣ୍ଡଲି ଅଲଗା, ଦୁଇ ଜଣଙ୍କର ସ୍ୱଭାବ ଅଲଗା, ଦୁଇ ଜଣଙ୍କର ନେଚର ଅଲଗା, ତାଙ୍କର ଖାନ ପାନ ସବୁ ଅଲଗା। କେମିତି ହଉଛି କୁହନ୍ତୁ?
ଏଇଟା କେମିତି ହଉଛି କି, because କି ଏଇଟା ବି ମୋ ମାଇଣ୍ଡରେ ଥିଲା କି ଜଣଙ୍କର, ଆପଣ କହିବା କଥା ସେଇ ଟାଇମିଂର ଗ୍ରହ ଏବଂ ନକ୍ଷତ୍ର ଯାହା ଯେମିତି ଥାଏ, ସେଇଟା ହିସାବରେ ଆମର ଆଷ୍ଟ୍ରୋଲୋଜି ହିସାବରେ ବନା ହୁଏ। ତ ଜଣେ ଯେତେବେଳେ ଟ୍ୱିନ୍ସ ଜନ୍ମ ହେଲା, ତାର ତ ଦି ଜଣଙ୍କର ସେମ୍ ଟାଇମିଂ, ସେମ୍ ତାଙ୍କ ଗ୍ରହ ନକ୍ଷତ୍ର ପୋଜିସନ୍ ସବୁ କିଛି ସେମ୍ ହେଲା, ତ ସେମାନଙ୍କର ନେଚର କେମିତି ଡିଫରେଣ୍ଟ ହେଇଯାଏ? ସେମାନଙ୍କର ଯେମିତି ଆପଣ କିଛି କହିଲେ 33% ବାଲା ଆମେ ନେଇଯାଉଛୁ, କ'ଣ ତାଙ୍କ 66% ସେମ୍ ଥାଏ?
ନାଇଁ, ସେ କିଛି ନେଇକରି ଆସୁଛି। ଦୁଇଟା ଅଲଗା ଅଲଗା ଆତ୍ମା ଅଛି।
ମୋର ହିସାବରେ ମୁଇଁ ଯେତେ ସ୍ପିରିଚୁଆଲ ମୋର ନଲେଜ ହେଇପାରିଛେ, ଏଇଟା ତ ଗୋଟେ ଅଥାହ ସାଗର। ଆପଣ କେବେ ବି କହିପାରିବେନି କି ନାଇଁ, ମୁଇଁ ପୁରା ଜାଣିଛି। ପୁରା କେବେ ବି ଜାଣିପାରିବେନି। ଏଇଟା ଗୋଟେ ଦୁଇଟା ଅଲଗା ଅଲଗା ଆତ୍ମା ଅଛି, ସେ ଆସିଛନ୍ତି, ନିଜର ନିଜର କର୍ମ ଧରିକରି ଆସିଛନ୍ତି। ବୋଇଲେ ତାଙ୍କର କୁଣ୍ଡଲିଟା ବି ଡିଫରେଣ୍ଟ ଥାଏ, ତାଙ୍କର ନେଚର ବି ଦୁସରା ଥିବା ଓ ସେ ଟାଇମ୍ରେ ତାଙ୍କର ମାର ଭିତରେ କ'ଣ ଆସିଥିବା, ସେଇଆ ତାଙ୍କୁ ମିଳେ। ସେ ଜନ୍ମ କରିଲା ବେଳେ ତାଙ୍କର ମାର ମାଇଣ୍ଡରେ, ତାଙ୍କର ସବକନସିୟସ୍ ମାଇଣ୍ଡରେ କେମିତି ଆସିଲା, ସେଟା ବି ଇଫେକ୍ଟ କରେ। ବୋଲେ ସେ ଆଗରୁ ସେ ମତଲବ ଯେତେବେଳେ ଆମର ସେ ଲେବର ଇଏରେ ସବୁ ମତଲବ ଫ୍ୟାମିଲିର ଲେଡ଼ିସ୍ ମାନେ ଥାଏ, ତାଙ୍କୁ ହିମ୍ମତ ଦିଏ, ତାଙ୍କୁ ମତଲବ ଅଲଗା ଇଏ କରେ।
ପେନ୍
ଜନ୍ମ ପରେ ବି ଆମେ ତାକେ ଜାତକ ସଂସ୍କାରଟା କରୁ। ସେଟା ସବୁ କ'ଣ ପାଇଁ କରାଯାଉଥିଲା? ଆଜିକାଲି ତ ଡକ୍ଟରମାନେ କିଛି ପୁରା ଆଭଏଡ୍, ରିଚୁଆଲ ଗୁଡ଼ାକ ଟୋଟାଲି ଆଭଏଡ୍ କରାଯାଉଛି। ସେଥିପାଇଁ ଛୁଆମାନେ ସେ ସବୁ ଜିନିଷଟା ପାଇପାରୁନି।
ଆମେ ଟିକେ ଗ୍ରାଫୋଲୋଜିକୁ ପୁଣି ପଳେଇ ଯିବା। ଆମେ ଯଦି ଗୋଟେ ଷ୍ଟୁଡେଣ୍ଟ ତାର ଏକ୍ଜାମ୍ ଦେଉଛି, ତ ତାକୁ ତା ସିଗ୍ନେଚରଟା କେମିତି ରଖିବା ଦରକାର, ଯେଉଁଟାକି ମାନେ ତାକୁ ଗ୍ରୋଥ୍ ଆଡ଼କୁ ନେବ, ମାନେ ତାର ରାଇଟିଂ ପୁରା କେମିତି ରହିବା, ତା ହ୍ୟାଣ୍ଡ ରାଇଟିଂ କେମିତି ରହିବା କଥା?
ହ୍ୟାଣ୍ଡ ରାଇଟିଂ ମୁଇଁ କହିବି କି ଟୋଟାଲ ହ୍ୟାଣ୍ଡ ରାଇଟିଂରେ ଯଦି ଷ୍ଟୁଡେଣ୍ଟ ମାନେ ଅଛନ୍ତି ବୋଲେ ତାଙ୍କର ଗୋଟେ କହିବି କି ହ୍ୟାଣ୍ଡ ରାଇଟିଂକେ ଅପର ଜୋନ୍, ଲୋଅର ଜୋନ୍ और ମିଡଲ୍ ଜୋନ୍ରେ ନିଆଯାଏ। ଆମେ ଫୋର୍ ଲାଇନ୍ରେ ଲେଖୁଥିଲୁ, ଯୋଉ ଲେଟରଟା ଉପରକେ ଯାଏ ସେଟା ହଉଛି H, L, B, D, F, ଏ ସବୁ ଲେଟର ଉପର ଅପର ଆମେ ଷ୍ଟ୍ରୋକ୍ ନଉ। ଆଉ ସେ ଲୋଅର ଜୋନ୍ର ଲେଟର ହେଉଛି G, Y, J, Z। ଏଟା ଚାରିଟା ଲେଟର ଲୋଅର ଜୋନ୍କେ ଯାଏ। ବୋଲେ ଯେନ୍ଟା ଲୋଅର ଜୋନ୍ର ଯେନ୍ ବେସିକାଲି ଆମର ଲେଟର ଗୁଡ଼ାକ ଅଛି, ତାଙ୍କୁ ନେଇକରି ଆମେ ମିଡଲ୍ ଜୋନ୍କେ କେବେ ବି ନାଇଁ ନେବା। ୱାଇ କଲୁ, ୱାଇ ଆମର ତଲେ ହିଁ ରହିଗଲା। ୱାଇର ଷ୍ଟ୍ରୋକ୍ ୱାଇ ଉପରକେ ଆମେ କେବେ ବି ନାଇଁ ନେବାର। ସେ ଷ୍ଟୁଡେଣ୍ଟ ମାନଙ୍କର ଭିତରେ ମୁଇଁ ଏଇଟା ଗୋଟେ ରିସର୍ଚ୍ଚରେ ପାଇଛେ, ସେମାନେ ସବୁବେଳେ ଏଇ ଗଲତିଟା କରୁଛନ୍ତି। ବୋଲେ ଲୋଅର ଜୋନ୍ର ଏଫର୍ଟ ଦେଖାଉଛେ। ଲୋଅର ଜୋନ୍ କ'ଣ ଦେଖାଉଛି କି ଆପଣ କେତେ ଏଫର୍ଟ ନେଲେ, ଆପଣ କେତେ ମେହନତ କଲେ। ସେ ମେହନତ କରି କରି ଯଦି ଆପଣ ରିଜଲ୍ଟ ଚାହୁଁଛନ୍ତି ବୋଲେ ରିଜଲ୍ଟଟା ମିଲେ ଆପଣଙ୍କୁ ମିଡଲ୍ ଜୋନ୍ରେ, ପ୍ରେଜେଣ୍ଟରେ। ଏଇଟା ମିଡଲ୍ ଜୋନ୍ର letter A, O, U, M, N, ଏଇଟା ସବୁ ମିଡଲ୍ ଜୋନ୍ର ଲେଟର। ମିଡଲ୍ ଜୋନ୍ ତକ ତାଙ୍କୁ ନେବାର କଥା। ସେଟା ଆମେ କରି କରି ଦେଖେଇ ପାରୁ। ତାରପରେ ଯଦି ଅପର ଜୋନ୍, ଅପର ଜୋନ୍ ମତଲବ ଇଣ୍ଟେଲେକ୍ଟ, ଆପଣଙ୍କ ବ୍ରହ୍ମା, ଟୋଟାଲ ଇଣ୍ଟେଲେକ୍ଟ। ଇଣ୍ଟେଲେକ୍ଟରେ ଯଦି ଆମେ ସେ ଟି ବନେଇଛୁ, ଟି ବନେଇ କରି ଯଦି ତାର ବାର, ଯେନ୍ ଆମେ ଟି କେ ବାର ଦଉ, ସେ ବାରଟା ଯଦି ଆମେ ଉପରକେ ନେଇ ସେଟା ଆମେ ମିଡଲ୍ ଜୋନ୍ରେ ଦେଇଦେଲୁ ବୋଲେ ସେଟା ବି ଗୋଟେ ଗଲତି ହେ। ସେଥିପାଇଁ ତାଙ୍କୁ ବି ରିଜଲ୍ଟ ମିଳୁନି। ଏଫର୍ଟରୁ ରିଜଲ୍ଟ ସେଟା।
ଯେମିତି ଆପଣ କହିଲେ, ୱାଇ କୁ ଆମକୁ ପୁରା କରିବାର ଅଛି।
ପୁରା ନାଇଁ, ହଁ, ପୁରା ଉପରକେ ନେବାର କଥା।
ଆଚ୍ଛା, ଯୋଉମାନେ ଏମିତି କରିକିରି ଛାଡ଼ି ଦିଅନ୍ତି ସେଟା କି ଜି ହେଲା।
ଛାଡ଼ି ଦିଅନ୍ତି। ହଁ, ତଳେ ହିଁ ଛାଡ଼ି ଦିଅନ୍ତି, ଅଧା କର୍ଭ କରି କରି ଛାଡ଼ି ଦଉଛନ୍ତି।
ହଁ ହଁ ହଁ
ସେଟା ପୁରା ଉପରକେ ନେବାର କଥା। ବୋଲେ ଆପଣ କରି କରି ଖାଇ ଦେଖନ୍ତୁ। ମୁଇଁ ଆମର ସେ ଭିଉଅର୍ସ ମାନଙ୍କୁ ବି କହିବି, ଆପଣ ଚେକ୍ କରନ୍ତୁ କି ଆପଣ ୱାଇ କେନ୍ତା ଅଛି, ଆପଣ ଜି କେମିତି ଅଛି। ଯଦି ଜି କେ ଆପଣ ସେ ନେଇ ପାରିଲେ ବୋଲେ ଆପଣ ଦେଖିବେ 8 ଦିନ 10 ଦିନ ଭିତରେ ହିଁ ଆପଣଙ୍କୁ ରିଜଲ୍ଟଟା ମିଳିଯିବ।
ଯୋଉମାନେ ସବୁ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ସ ପାଇଁ, ତ ସେମାନଙ୍କର?
ତାଙ୍କୁ କହିବି ନିଜ ଟିଟା ଠିକ୍ କରନ୍ତୁ, ଏଚ୍ ଠିକ୍ କରନ୍ତୁ, upper zone and lower zone ଉପରେ ବହୁତ ଧ୍ୟାନ ଦିଅନ୍ତୁ। ମିଡଲ୍ ଜୋନ୍ ସବକରି ଭଲ ଥାଏ। ମୁଇଁ ଯେତେ ରିସର୍ଚ୍ଚ କରିଛି, ଖାସ କରିକି ଷ୍ଟୁଡେଣ୍ଟ ମାନଙ୍କର ନା ଲୋ ମତଲବ ମିଡଲ୍ ଜୋନ୍ ପୁରା ପରଫେକ୍ଟ ଥାଏ। ପରଫେକ୍ଟ କାହିଁକି ଏମିତି ହେଲା? ସେମାନେ କମ୍ଫର୍ଟ ଜୋନ୍ରେ ରହିକରି ପଢ଼ବାର ଗୋଟେ ଇଚ୍ଛା ରଖିଛନ୍ତି। ମା ବାପା ମୋତେ ଗାଡ଼ି ଦଉ, ମୋତେ ଟ୍ୟାବଲେଟ୍ ଦଉ, ମୋତେ ସବୁ ଜିନିଷ, ସବୁ ଅନଲାଇନ୍ କ୍ଲାସ୍ ଆସିଗଲା, ଘରୁ ବାହାରବାର ନାହିଁ, ମୁଇଁ ମୋର ଆରାମରେ ରୁମ୍ରେ ବେଡ୍ ଉପରେ ଭଡ଼େଇ କରି ମତଲବ ବସିକରି ମୁଇଁ ମୋର ପଢ଼ୁଛି। ସେ କମ୍ଫର୍ଟ ଜୋନ୍ରେ ପିଲାମାନେ ବାହାରକେ ଆସିବାର ନାହିଁ। ସେମାନେ ମେହନତ କରିବା ଲାଗି ଚାହିଁବାର ନାହିଁ। ସେଥିପାଇଁ ତାଙ୍କର ରିଜଲ୍ଟ, ମାଇଣ୍ଡ ସେଟ୍ଟା ଗୋଟେ ଅଲଗା ହେଇଗଲା। ସେଇଟା ତାଙ୍କର ରିଫ୍ଲେକ୍ଟ ହଉଛେ ତାଙ୍କର ହ୍ୟାଣ୍ଡ ରାଇଟିଂରେ। ତ ହ୍ୟାଣ୍ଡ ରାଇଟିଂରେ ବି ସେମାନେ ଲୋଅର ଜୋନ୍ और ଅପର ଜୋନ୍କେ ମିସ୍ କରିଦଉଛନ୍ତି। ଗୋଟେ ଲୋକର ନଲେଜ କେତେବେଳେ ବଢ଼େ? ସେ ଯେତେବେଳେ ପ୍ରାକ୍ଟିକାଲ କରେ, ସେ ଯେତେବେଳେ ପ୍ରାକ୍ଟିସ୍ କରେ, ଯେତେ ହାର୍ଡୱାର୍କ କରେ। ସେ ହାର୍ଡୱାର୍କ ତ କରିଲେ ନାହିଁ।
ସେଇଆ ତାଙ୍କର ହ୍ୟାଣ୍ଡ ରାଇଟିଂ ଭିତରେ ବି ଦେଖାଯାଉଛି। ତ ମୁଇଁ କହିବି ପିଲାମାନଙ୍କୁ, ମେହନତ କର। ଆଉ ଯଦି ଟିକେ ମେହନତ କଲେ ବେଲେ ସେଟା ହ୍ୟାଣ୍ଡ ରାଇଟିଂରେ ବି ଦିଶିଯିବା, ଅଟୋମେଟିକାଲି ଦିଶିଯିବା। ଏଇଟା ହେଉଛି ଗୋଟେ ବ୍ୟବହାର। ବ୍ୟବହାରରେ ଚେଞ୍ଜ କରିବ, ହ୍ୟାଣ୍ଡ ରାଇଟିଂ ନିଜେ ନିଜେ ଚେଞ୍ଜ ହେଇଯିବ।
ଜଣେ ଧର ଆମମାନଙ୍କ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆମମାନଙ୍କ ପାଇଁ ମେନଲି ଆମକୁ ଯେଉଁ ଆମର ତ ସିଗ୍ନେଚର ଉପରେ ହିଁ ମେନଲି କାମ ହୁଏ, ତ ସିଗ୍ନେଚର ଆମମାନଙ୍କର କେମିତି ରହିବା ଦରକାର ଯେଉଁଟାକି ଆମମାନଙ୍କର ଫିଲ୍ଡରେ ଆମେ ଗ୍ରୋଥ୍ କରିପାରିବୁ? ଲାଇକ୍ ଆମମାନଙ୍କ ପାଇଁ ଆମର କଥା, ଆମର ମାନେ ଆମ କେତେ ଲୋକଙ୍କୁ ଆମେ ମାନେ କେତେ ଲୋକଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛୁ, କେତେ ଲୋକଙ୍କୁ ଟଚ୍ କରିପାରୁଛୁ, ତ ସେଇଟାରେ କେମିତି ଆମ ହ୍ୟାଣ୍ଡ ରାଇଟିଂ ହେବା ଦରକାର?
ହ୍ୟାଣ୍ଡ ରାଇଟିଂରେ ଗୋଟେ ଜିନିଷ ଏ କି ମଙ୍ଗଳର ଏନର୍ଜି ଯଦି ଟିକେ ଆମେ ବଢ଼ଉଛୁ, ଏଙ୍ଗଲ୍ସ ଗୁଡ଼ାକ ଭଲ ରଖୁଛୁ, ଆମ ଷ୍ଟ୍ରାଟେଜି ଭଲ ଆସିଯିବ। ଆଉ ଲୋଅର ଜୋନ୍ ତ ନୋ ଡାଉଟ୍ ଅଛି, ଆପଣଙ୍କୁ ମୁଇଁ ଯେମିତି କହିଲି, ତ ଲୋଅର ଜୋନ୍ ସବକରି ଲାଗି ଅଛି। ଆପଣ ବହୁତ ସାରା ଭିଡ଼ିଓ ପୋଷ୍ଟକାର୍ଡ ଦେଖିବେ, ଯେମିତି वाई के पैसा की पोटली ऐसे बोलते हैं, लेकिन it's not like that। अगर हम ऐसा सोचे तो सिर्फ वाई से पैसा नहीं आता है। मतलब lower zone and upper zone, ଯଦି ଦୁଇ ଜୋନ୍ କେ ଆପଣ କଣ୍ଟ୍ରୋଲ କରିଦେଲେ ବେଲେ ଆପଣଙ୍କର କୌଣସି ବି କାମ କରିବେ, ସେଟା ଭଲ ହେଇଯିବ।
ସେଟା ବିଜନେସମ୍ୟାନ୍ ମାନଙ୍କ ପାଇଁ ବି?
ତାଙ୍କର ପାଇଁ ବି ସେଇଆ, ଲେକିନ୍ ତାଙ୍କର ସେ ହଉଛେ ବହୁତ କିଛି ଜିନିଷ ଅଛି। ତାଙ୍କର ଯେନ୍ ସିଗ୍ନେଚରରୁ ତଲେ ଷ୍ଟ୍ରୋକଟା ଦିଅନ୍ତି, ହଁ, ସେଇଟା କେମିତି ଦଉଛନ୍ତି, ଡବଲ ଦଉଛନ୍ତି, ଗୋଟେ ଦଉଛନ୍ତି, ସେ ତା ଉପରେ ଡିପେଣ୍ଡ କରେ।
ତ ଏଇଠି ଯୋଉଟା
ଯିଏ ଡବଲ ଷ୍ଟ୍ରୋକ୍ ଦଉଛି, ସେ ସବୁବେଳେ କନଫ୍ୟୁଜନରେ ରହେ, ନିଜର ହିଁ ଡିସିଜନ କେ ଭାବେ କି ଠିକ ଅଛି କି ନାହିଁ, ଆଉ ଟିକେ ସେ ଡିଲେ କରେ, ସେ ଟିକେ ଡିଲେ କରେ ଷ୍ଟ୍ରୋକ୍ ଦେଇକରି। ଆଉ ସେ ବହୁତ ଲୋକ ଆପଣ ଏମିତି ଦେଖିବେ, ନିଜର ନାଁ ଲେଖିଲା ପରେ ସେ ଡଟ୍ ଦେଇ ଦଉଛନ୍ତି। ନା ଷ୍ଟ୍ରୋକ୍ ଫ୍ରକ୍ କିଛି ନାହିଁ, ନିଜର ନାଁ ଲେଖିଲେ ଡଟ୍ ଦେଇଦେଲେ, ମାନେ ସେ ନିଜକୁ ସୋସାଇଟିରୁ ଡିସକନେକ୍ଟ କରିଦେଲେ। ଡଟ୍ ମାନେ ଫୁଲ ଷ୍ଟପ୍। ମାନେ ମୋର ନା ମୁଇଁ ବାସ୍, ମୁଇଁ ସୋସାଇଟିରୁ ଡିସକନେକ୍ଟ ହେବା ଲାଗି ଚାହୁଁଛି। ସେ ଗୋଟେ ମେସେଜ ଦେଲେ, ସବକନସିୟସଲି ସେ ମେସେଜ ଦେଇଦେଲେ ଆଉ ସେମିତି ତାଙ୍କର ସାଙ୍ଗେ ହୁଏ।
ଜଣେ ଜଣେ ପଛକୁ ଆଚ୍ଛା, ସେମାନେ ସେଇଠୁ
ହଁ, ସେ ତାଙ୍କୁ ସୋଶାଲ ଷ୍ଟେଟସଟା, ସୋଶାଲ ରେକଗ୍ନିସନ ମିଲେନି କେବେ।
ଓହୋ। ତ ଜଣେ ଜଣେ ଏମିତି ସିଗ୍ନେଚର ଏମିତି ପଛକୁ ଆଣିକିରି ପୁଣି ଆଗକୁ ଇଏ କରନ୍ତି।
ଷ୍ଟେପ୍ ନେଇକରି ରିଟର୍ନ ଆସିବାର, ମତଲବ ନିଜର ହିଁ ଷ୍ଟେପ୍ ନେବେ, ତାରପରେ ଫିର ପଛକୁ ଘୁଚି ଯିବେ।
ଆଚ୍ଛା, ଯୋଉମାନଙ୍କ ବହୁତ କ୍ରିଟିକାଲ ସିଗ୍ନେଚର ଥାଏ, ତାକୁ ବୁଝିବା ବହୁତ ମୁସ୍କିଲ ହୁଏ ତ ଲାଇକ୍
ସେଟା ଆମେ ଥ୍ରେଡିଂ ସିଗ୍ନେଚର କହୁ। ଥ୍ରେଡିଂ ସିଗ୍ନେଚର, କ୍ରିଟିକାଲ ସିଗ୍ନେଚର, ବିଲକୁଲ ପଢ଼ାଯାଏନି, କୋଉ ସ୍ପେଲିଂଟା ଆପଣ ଜାଣିପାରିବେନି। ସେମିତି ସିଗ୍ନେଚରରେ ସେ ଲୋକ ନିଜେ ହିଁ କନଫ୍ୟୁଜ ରହେ, ଫାଷ୍ଟ କାମ କରେ और ଫାଷ୍ଟରେ ସବୁ ଡିସିଜନ ତାର ଗଲତ ଥାଏ, ଫାଇନାନ୍ସିଆଲ ଲସ୍ ଥାଏ ତାର ଜୀବନରେ। ସେ ବହୁତ ଭାବିছে, ସେ ଭାବୁଛେ ମୁଇଁ ଭାବି ଚିନ୍ତି କରି ଡିସିଜନ ନେଇଛି, ଲେକିନ ତାର ସବୁ ଡିସିଜନ ଗଲତ ଥାଏ। ସବୁବେଳେ ଫାଇନାନ୍ସିଆଲ ଲସେସରେ ପଡ଼େ। ସେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିବ ଆଉ ବଡ଼ ବଡ଼ ତାର ନୁକସାନ ହେବ।
ଜଣେ ଜଣେ ତାଙ୍କର ସିଗ୍ନେଚର ତଳେ ଲାଇନ୍ ଲଗାନ୍ତି, ତାପରେ ଡଟ୍ସ ଦିଅନ୍ତି ତଳେ।
ହଁ, ତଳେ ସେ ଡଟ୍ ଦିଅନ୍ତି। ଡଟ୍ର ବି ତିନିଟା, ଯଦି ସେ ଲାଇନ୍ କରି କରି ଯଦି ଷ୍ଟାର୍ଟିଂରେ ସେ ଡଟ୍ ଦେଲା ବେଲେ, ଷ୍ଟାର୍ଟିଂରେ ଡଟ୍ ଦେବାର ମାନେ ସେଟା କି ସେ ନିଜର ଫ୍ୟାମିଲି କେ ବେଶୀ ଭଲ ପାଉଛନ୍ତି, ତାଙ୍କର ସାଙ୍ଗେ ସେ କମ୍ଫର୍ଟେବଲ୍। ଆଉ ଯଦି ସେ ଲାଇନ୍ ଦେଇକରି ଯଦି ମିଡିଲରେ ଦେଲା, ଲାଇନ୍ର ମିଡିଲରେ ଯଦି ଡଟ୍ ଦଉଛି ବେଲେ ତାର ମାନେ ହେଲା କି ସେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ବହୁତ ସାଙ୍ଗରେ ସେ ଭଲ ରହିବାକୁ ଚାହୁଁଛି, ତ କମ୍ଫର୍ଟେବଲ୍ ଫିଲ୍ କରୁଛି। ଆଉ ଯଦି ସେ ଲାଷ୍ଟରେ, ଲାଇନ୍ର ଲାଷ୍ଟରେ ଯଦି ଡଟ୍ ଦେଲା ବେଲେ ସେ ଭାବୁଛନ୍ତି କି ମୁଇଁ ନୂଆ ଲୋକମାନଙ୍କର ସାଙ୍ଗରେ ବି ମୁଇଁ ଭଲ ଅଛି। ଏନ୍ତା ଆପଣଙ୍କର ଏଇଟା କାମ, ସେ ପଡ଼କାଷ୍ଟ ହଉ କି ନୂଆ ନୂଆ ଡେଲି ଡେଲି ଆପଣ ସେ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ ଆପଣ ବସନ୍ତି, କଥାବାର୍ତ୍ତା ଲାଗନ୍ତି ବୋଲେ ଆପଣଙ୍କର ସେ କାଣା ନୂଆ ଡେଲି ନ୍ୟୁ ପିପଲ ସାଙ୍ଗେ ଆପଣ କମ୍ଫର୍ଟେବଲ୍ ଅଛନ୍ତି, ରାଇଟ୍?
ମୁଁ ଲାଷ୍ଟରେ
ହଁ, ଲାଷ୍ଟରେ ଦିଏ। ଦେଖ, ଆପଣ ଯୋଡ଼ି ପାରିଲେ ନିଜକୁ?
ହଁ।
ରାଇଟ୍ ହଉଛି ତ? ସେଇଆ।
ତ ସେଇଟା ମାନେ single dot, double dot, triple, ମାନେ ଏମିତି ଡଟ୍ସର ବି ତାର କାଉଣ୍ଟର ବି ଥାଏ?
ନାଇଁ, ଦୁଇଟା ଡଟ୍ ତ ଠିକ ଅଛି, ଦୁଇଟା ଡଟ୍।
ଆଚ୍ଛା, ତ ଜଣେ ଜଣେ ଏମିତି ଅପୱାର୍ଡ କରନ୍ତି, ମାନେ ଏମିତି ଅପ୍ କରିକି ସିଗ୍ନେଚର କରନ୍ତି, ଜଣେ ଜଣେ ସିଧାରେ କରନ୍ତି।
ସିଧାରେ କରନ୍ତି।
ସେଇଟାର ମିନିଂ?
ଅପ୍ କରନ୍ତି, ସେ ସବୁବେଳେ ଗ୍ରୋଥ୍ ଲାଗି ଚିନ୍ତା କରୁଛେ, ନିଜର ଗ୍ରୋଥ୍ ଲାଗି ସେ ଷ୍ଟେପ୍ ନେବାର ଲାଗି ଚାହୁଁଛନ୍ତି। ସବୁବେଳେ ସେ ଚିନ୍ତା କରୁଛି, ମୁଇଁ କେମିତି ଆଗକୁ ବଢ଼ିବି, କେମିତି ଆଗକୁ ବଢ଼ିବି।
ଆଉ ଯେଉଁମାନେ ପୁରା ସିଧା କରନ୍ତି?
ସିଧା ଷ୍ଟ୍ରେଟ୍, ସେ କମ୍ଫର୍ଟେବଲ୍।
ମାନେ ଦେ ଆର୍ କମ୍ଫର୍ଟେବଲ୍।
ହଁ।
ଆଉ ଯୋଉ ଡାଉନ?
ସେ ଭାବୁଛି କି ନାଇଁ, ମୁଇଁ ଯେନ୍ଟା କରୁଛି ଠିକ୍ ଅଛି ଆଉ ମୁଇଁ ଏମିତି ହିଁ ଯିବି।
ଆଉ ମାନେ ଯେମିତିକି ଗୋଟେ ଥାଏ କି ନାଁ ସହିତ, ଯେମିତିକି ମୁଁ ଧର ନିଜର ନାଁ ଲେଖିଲି, ତାପରେ ସେଇଥିରେ ଲାଷ୍ଟରେ ଗୋଟେ ଗାର ପକେଇଦେଲି। ଆଉ ଜଣେ ଜଣେ ଥାଆନ୍ତି ଷ୍ଟାର୍ଟିଂରୁ ଏଣ୍ଡ ତକ ଗାର ପକାନ୍ତି, ସେଥିର କିଛି ମିନିଂ ଥାଏ?
ନାଇଁ, ସେଇଠି ହେତ୍କି ଡିପେଣ୍ଡ କରେନି। ଗାରଟା ଯଦି ଭାବନ୍ତୁ ଆପଣ, ଯଦି ଆପଣଙ୍କ ନାଁରେ ୱାଇ ଅଛି କି ଜି ଅଛି ୟା କିଛି ଅଛି ବୋଲେ, ଜିଟା ଯଦି କଟ୍ ହେଇଗଲା, ସେ ତଲେ ଡଟ୍ ଦେଲା, ସେଟା ଆପଣଙ୍କୁ ନୁକସାନ କରେ। ସେଟା ଆପଣଙ୍କର ହେଲ୍ଥକେ ଏଫେକ୍ଟ କରେ।
ମାନେ ଆପଣଙ୍କ ନାଁର ଯେତିକି ବି ଆଲଫାବେଟ୍ସ ଅଛି, କିଛି କଟ୍ ହବା କଥା
ହଁ, କଟ୍ ନାଇଁ ହେବାର କଥା।
ତ ଯିଏ ଗାର ନ ପକେଇଲେ ବି?
ଚଳିବ, କିଛି ଅସୁବିଧା ନାହିଁ।
ତ ଜଣୁ ମାନେ ଆମେ ଚାହିଁଲେ ଯଦି ଆମକୁ ନିଜକୁ ଡେଭଲପ୍ କରିବାର ଅଛି କି ଆମକୁ କିଛି ଜିନିଷ ଆମେ ଜାଣୁଛୁ ଯେ ଆମ ସହିତ କମି ଅଛି, ଆମକୁ ବେଟର କରିବାର ଅଛି, ତ ଆମେ ଆମର ସିଗ୍ନେଚରକୁ ଚେଞ୍ଜ କରିବା ଦ୍ୱାରା ଆମ ଲାଇଫ୍ ଚେଞ୍ଜ ହେବ?
ନିଶ୍ଚୟ ହେବ, 200% ହେବ।
ତ ସେଇଟା ଜଣଙ୍କର ଫାଇନାନ୍ସିଆଲି ସେ ଏତେ ଡେଭଲପ୍ କରିପାରୁନି, ତ ତାର ସିଗ୍ନେଚରରେ କ'ଣ ରଖିଲେ ସେ ଫାଇନାନ୍ସିଆଲି ମାନେ ଗୋଟେ ହେଇପାରେ ଏମିତି କି ସେ କରିପାରେ, ମାନେ ଯଦି ପର୍ସନାଲାଇଜଡ ପୁରା ନ ଯିବା ବି ଓଭରଅଲି କ'ଣଟା କଲେ?
ଆଚ୍ଛା ଆଚ୍ଛା କିଛି ନାହିଁ, ଯଦି ସେମିତି ଚାହୁଁଛି ବୋଲେ କି ଟିକେ ନିଜର ସିଗ୍ନେଚରର ସାଇଜଟା ବଢ଼େଇ ଦଉ। ବଢ଼େଇ କରି ସେ କ୍ଲିୟରଲି ଲେଖୁ ଟିକେ।
ତାପରେ ଜଣଙ୍କର ରିଲେସନସିପ୍ର ଇସ୍ୟୁ ହେଉଛି, ମାନେ ଲଭ୍ ରିଲେସନସିପ୍, ସେମାନଙ୍କର ସିଗ୍ନେଚରରେ?
ଲଭ୍ ରିଲେସନସିପ୍ ପାଇଁ ଆପଣ ଯଦି ଯିବାର ଲାଗି ଚାହୁଁଛନ୍ତି ବେଲେ ରିଲେସନସିପ୍ରେ ଟାଇଟଲଟା ଆଡ଼୍ କରୁ। ଯଦି ତାଙ୍କର ସେ ସରନେମ୍ ଯଦି ସେ ଆଡ଼୍ କରୁଛନ୍ତି, ତାକୁ ଭଲସେ ଲେଖୁ।
ଆଉ ଯଦି ଜଣଙ୍କର ଫ୍ୟାମିଲି ସହିତ, ମାନେ ପ୍ୟାରେଣ୍ଟସ୍ଙ୍କ ସହିତ କି ଇନଲଜ୍ଙ୍କ ସହିତ ପ୍ରୋବ୍ଲେମ୍ ଆସୁଛି ସେମାନଙ୍କର?
ବୋଲେ ଦେଖୁନ୍, ଆପଣ ନିଜର ନାଁରେ, ଆମର ନାଁରେ, କାହାର ବି ନାଁରେ ଆମର ପୁରା ଫ୍ୟାମିଲି ଦିଶେ। ଭାବ ମୋର ନାଁଟା ମତଲବ ଅନାମିକା ଏସ୍ ପଣ୍ଡା, ତ ଏସ୍ ଡିନୋଟ୍ କରୁଛି ମୋର ହଜବେଣ୍ଡକୁ। ଆଉ ଯଦି ହଜବେଣ୍ଡର ନାଁ ନାଇଁ ନେବେ ବୋଲେ ମୋର ବାପାକୁ। ସେଟା ଆଗକୁ ଆପଣ ଦେଖିବେ, ଆମର ସେ ଏନସିଏଣ୍ଟ ଟାଇମ୍ର ଆମର ବାପା ମା ମାନେ, ଆମର ଅଜା ଆଈ ଅଜା ମାନେ ନିଜ ନାଁ ସାଙ୍ଗେ ସବୁବେଳେ ନିଜର ବାପାର ନାଁ ଲଗାଉଥିଲେ, ରାଇଟ୍? ବୋଲେ ସେଇଆ ବହୁତ ଦରକାର। ଯଦି ଆପଣ ରିଲେସନସିପ୍ ଚାହୁଁଛନ୍ତି ବେଲେ ଭାବ ଆପଣ ନିଜର ବାପାର ନାଁ ହଉ କି ହଜବେଣ୍ଡର ନାଁ ଯୋଡ଼ିବାଟା ବହୁତ ଜରୁରୀ। ବୋଲେ ରିଲେସନସିପ୍ ଅଟୋମେଟିକାଲି ଭଲ ହେଇଯିବ ପୁରା। ଆପଣ ଭାବେ ଏତେ ବଡ଼ ନାଁ କିଏ ଲେଖୁଛେ, ବୋଲେ ମୁଇଁ ତ ଏସ୍ ପଣ୍ଡା ତ ଲେଖିପାରିବି ନା। ସେତିକି ଲେଖିଲେ ବି ଚଲେ।
ମାନେ କିଛି ତାଙ୍କ ଆଲଫାବେଟ୍ ରଖିଲେ ବି ଚଳେ।
ହଁ।
ଆଚ୍ଛା, ଯେମିତିକି ଗୋଟେ ନାଁ ଥାଏ, ନାଁର ଆଲଫାବେଟ୍ସ ଥାଏ, ତା ସହିତ ମାନେ ଏମିତି ଥାଏ କି ଗୋଟେ ନାଁର ଆଲଫାବେଟ୍ ଯୋଗୁଁ ତାର ଭାଗ୍ୟ ଖରାପ ହେଇପାରେ?
ବିଲକୁଲ ଥାଏ।
ମାନେ ଯୋଉ ନମ୍ବର
ତାଙ୍କର ଭାବ ଯଦି ଆମର ନାଁ ହିଁ ଗଲତ ଅଛି, ଭାବ କି ମୋର ଯେନ୍ ନାଁ ଅଛି ମୋର କୁଣ୍ଡଲି ହିସାବରେ ମୋତେ ମ୍ୟାଚ୍ କରବାର ନାହିଁ, କି ମୁଇଁ ଯେ ବ୍ୟବସାୟ କରୁଛି ତାର ସାଙ୍ଗରେ ସେ ନାଁଟା କନେକ୍ଟ ନେଇ କି ଅଲାଇନ୍ ନେଇ ବେଲେ ବି ସେ ପ୍ରୋବ୍ଲେମ୍ ଦିଏ। ସେଥିପାଇଁ ଆଜିକାଲି ଆପଣ ଦେଖୁଥିବେ କି ସମସ୍ତେ ଟିକେ ନାଁ ଚେଞ୍ଜ କରିବାର ନିଜର ଗ୍ରୋଥ୍ ଲାଗି, और ବହୁତ ଲୋକ ଫିଲ୍ମ ଷ୍ଟାରନୁ ନେଇକରି ବିଜନେସମ୍ୟାନ୍ ଗୁଡ଼ାକ ବି ତାଙ୍କର ନାଁଟା ଚେଞ୍ଜ କରୁଛନ୍ତି କି ନାଁର ଗୋଟେ ସ୍ପେଲିଂସଟା କରେକ୍ଟ କରୁଛନ୍ତି। ସେଥି ବି ବହୁତ ଗ୍ରୋଥ୍ ଥାଏ, କି ଆମେ ଯେଉଁ ବ୍ୟବସାୟଟା କରୁଛେ ତାର ସାଙ୍ଗରେ ମୋର ଇଏ ନାଁଟା ଅଲାଇନ୍ ଅଛି କି ନାହିଁ, ସେଟା ନିହାତି ଦରକାର।
କେତେ ମାନେ ଲୋକମାନଙ୍କୁ ଜଣା ନଥିବ କେତେ ଗୋଟେ ନାଁ ବି, ଗୋଟେ ଆଲଫାବେଟ୍ ବି ଗୋଟେ ଆପଣଙ୍କର ଲାଇଫ୍ ବନେଇ ପାରେ, ଆପଣଙ୍କ ଲାଇଫ୍ ବିଗାଡ଼ି ପାରେ।
ପ୍ରତ୍ୟେକ ଆଲଫାବେଟ୍ର ଗୋଟେ ଏନର୍ଜି ଅଛି ଗ୍ରହ ସାଙ୍ଗେ। ହଁ, ଅ ଆ ଇ ଇ ରୁ ରହିକରି ଯେନ୍ତା ଅହ ତକ ଅଛି, ସେଟା ହଉଛି ଆମର ସୂର୍ଯ୍ୟର ଏନର୍ଜି। ଠିକ ଅଛି। କ ଖ ଗ ଘ ङ ସେଟା ହଉଛି ଆମର ମଙ୍ଗଳର ଏନର୍ଜି। ଠିକ ହେ। ୟ ର ଲ ବ ସ ହଉଛି ମୁନର ଏନର୍ଜି। ସେମିତି ସବୁ ମତଲବ ଆମର ଆଲଫାବେଟ୍ର ଏନର୍ଜି ଅଛି। ସେ ଏନର୍ଜି ଯଦି ଆମର ସେଥିପାଇଁ ଆମେ ଯେତେବେଳେ ନୂଆ ଛୁଆ ଜନ୍ମ ଛୁଆମାନଙ୍କୁ ଆମେ ଯେତେବେଳେ ନାଁ ଦଉ, ତାଙ୍କର ଜାତକ ଦେଖିକରି ତାର କେଉଁ ଜାତକଟା କେଉଁ ଗ୍ରହ ଟିକେ ଏନର୍ଜି ଦେବାର ଅଛି ତାକେ ଗ୍ରୋଥ ପାଇଁ ଛୁଆର, କି ତାର ହେଲ୍ଥ ଖରାପ ହେଇପାରେ ବୋଲେ ସେଇଟା ଆମେ ସେ ନାଁ ଦ୍ୱାରା ଟିକେ ଦୂର କରିଦଉ। ବୋଲେ ସେ ଛୁଆକେ କେତେ ଫାଇଦା ହୁଏ ଆପଣ ଚିନ୍ତା କରନ୍ତୁ।
ବହୁତ ଲୋକଙ୍କର ଆଜିର ଡେଟ୍ରେ ବି ମାନେ ନିଜର କୁଣ୍ଡଲି ନାହିଁ, ନିଜର କି ମାନେ ସେଇ ଟାଇମିଂର, ତ ତାଙ୍କର ବି ଇଜି ବାହାର କରିବା?
ଆରାମରେ ହେଇପାରବା। ଗୋଟେ ତ ପ୍ରଶ୍ନ କୁଣ୍ଡଲି ତ ଅଛି, ଆମେ ପ୍ରଶ୍ନ କୁଣ୍ଡଲି କରିପାରବା। ତାରପରେ ଯଦି ଆମେ ତାଙ୍କର ସିଗ୍ନେଚରରେ ବି ପୁରା ଦେଖିପାରୁ, ସିଗ୍ନେଚର ନଥାଏ, ତାର ହ୍ୟାଣ୍ଡରାଇଟିଂରେ ବି ପୁରା ଦେଖିପାରୁ। କିଛି ଆମର ତାଙ୍କର ଘରର ବାସ୍ତୁ ଦେଖିକରି ବି ଆମେ କହିପାରୁ କି ତମର ଜନ୍ମ ଟାଇମରେ ତମର ଗ୍ରହ ଏମିତି ଥିବ। ଆଚ୍ଛା, ଆଉ କୁଣ୍ଡଲି ଦେଖିକରି ଆମେ ବାସ୍ତୁ ବି ଦେଖିପାରୁ। ସେଟା ହଉଛି ଆଷ୍ଟ୍ରୋ ବାସ୍ତୁ। ଆଷ୍ଟ୍ରୋଲୋଜିରୁ ଆପଣ ମତଲବ ଖାଲି ଜାତକ ଦେଖିକରି କହିବା, ତମର ଘରେ ଇ କୋନାରେ ତମର ବାଥରୁମ୍ ଥିବା, ଇ କୋନାରେ ତମର ବେଡରୁମ୍ ଥିବା, ଇ କୋନାରେ ତମର କିଚେନ୍ ଥିବା। ଖାଲି କୁଣ୍ଡଲି ଦେଖିକରି।
କୁଣ୍ଡଲି ସିକ୍ରେଟିଭ।
और ଯଦି କୁଣ୍ଡଲି କେ ନା ଦେଖାଇଲେ, କାର ଘରକେ ଆମେ ଗଲୁ ବେଲେ ବି ଦେଖେ, ଘରେ ତମର ଘରେ ଏମିତି ପାଇଛ ବେଲେ ଏଇଟା ଏମିତି ଗ୍ରହ ଥିବା। ଆଉ ଲୋକକୁ ପର୍ସନାଲିଟି ଦେଖିକରି କହିପାରିବେ କି ଆପଣ ଗୁରୁ ପ୍ରଧାନ ଲୋକ କି ଭିନସ୍ ପ୍ରଧାନ ଲୋକ, କି ଆପଣଙ୍କର କୁଣ୍ଡଲିରେ ଫଲାନା ଗ୍ରହ ଫଲାନାରେ ବସିଥିବ, ଆପଣଙ୍କର ପର୍ସନାଲିଟିରେ କହିପାରିବେ।
ଜଣେ ଯଦି ମାନେ ଯେମିତି ଆପଣ ଷ୍ଟାର୍ଟିଂରେ କହିଥିଲେ କି ଆମେ ଜଣଙ୍କୁ ଦେଖିକିରି ସେଇଟା ଆମକୁ ଆମେ ବି ଜାଣିନଥାଉ ଯେ ଆମେ ଯୋଉ ରିପ୍ଲାଏ କରୁ, ହଠାତ୍ ଯାହା ଆମ ମାଇଣ୍ଡକୁ ଆସେ ଆମେ କରୁ। ତ ସେଇଟା ଏବେର ଡେଟ୍ରେ ଆମେ ଦେଖୁଛୁ କି ଏଆଇ ଜିନିଷ ବି ଆଷ୍ଟ୍ରୋଲୋଜିକୁ ଆସିଲାଣି। ତ ସେଇଟା ଆପଣ ଲାଗୁଛି କି ଏଆଇ ସେଇ କାମ କରିପାରିବ? Because କି ଆପଣ ଯୋଉଟା ତ ଏଇ ଯୋଉ ଅନଲାଇନରେ ଆସୁଛି, it's fake?
କେବେ ବି କରିପାରିନି। No, it's not fake, only theoretical knowledge. ସେଥି କାଣା ଏଆଇ କିଏ ବନେଇଛି? ମନୁଷ୍ୟ ତ ବନେଇଛେ, ଆମର ବ୍ରେନ୍ ହିଁ ବନେଇଛେ।
ମନୁଷ୍ୟ।
ସେଥି ଆମେ ସେ ଥିଓରିଟିକାଲ ନଲେଜ ଦେଇଛୁ ତାଙ୍କୁ। ଥିଓରିଟିକାଲ ନଲେଜ ଦେଇଛୁ। ସେ କ'ଣ କରିବ? ଆପଣ ବର୍ଥ ଡେଟ୍ ଆପଣ ପକେଇଲେ, ସେ ତାର ପାଖେ କେତେଟା ଡାଟା ଅଛି, ସେ ଡାଟା ଉଠେଇକରି ଆପଣଙ୍କ ସାମ୍ନାରେ ରଖିଦେଲା। ସେ ତାର କିଛି ଦିମାଗ ତ ନାହିଁ, ତାର ଇଣ୍ଟୁଟିଭ ପାୱାର ନାହିଁ। ସେ ଏମିତି କହି ନାଇଁ ପାରେ। ଯଦି ଆପଣ ସେ କିଛି ଆପଣଙ୍କୁ ପୂଜା ପାଠ ବତେଇ ଦେଲେ କି କିଛି ବି, ଆପଣ ତାଙ୍କୁ କହି ନାଇଁ ପାରେ ମୁଁ ଏଇଟା କରି ନାଇଁ ପାରେ। ଲେକିନ ଆପଣଙ୍କ ସାମ୍ନାରେ ଗୋଟେ କ୍ଲାଏଣ୍ଟଟେ ବସିଛି, ସେ କହୁଛେ କି ଭାଇ, ମୁଁ ଏତିକି ଗ୍ରହ ପୂଜା କରେଇ ପାରିବିନି, ମୋତେ ଗୋଟେ ଇଜି ଉପାୟଟେ ଦିଅ, ଯେନ୍ଟା ମୁଇଁ ପିନ୍ଧିଲି ମୋର କାମରେ ଚାଲିଲା, ମୁଁ ଏଇଟା କରିପାରିବିନି ବୋଲେ ଆପଣଙ୍କର ପାଖେ ଅପସନ୍ଟା ଅଛି। କ୍ଲାଏଣ୍ଟ ହିସାବରେ ଆପଣ କଷ୍ଟମାଇଜ୍ କରିପାରୁଛନ୍ତି। ଆପଣ ବସିକରି ତାଙ୍କୁ କହିପାରୁଛ କି ତମର ଇଏ ଗ୍ରହ ଅଛି, ତମର ଇଏ ଘରେ ଏଇଟା ଚେଞ୍ଜ କରିଦିଅ, ଘରେ ଏଇ ଜିନିଷଟା ଲଗେଇ ଦିଅ କି ଏଇଟା କରିଦିଅ। ଆମେ ବହୁତ କିଛି ଉପାୟ ହେଇପାରେ ଯଦି ଆପଣ ନଲେଜ ଅଛି ବୋଲେ।
ତ ଏଇଟା ଏତେ ସ୍ପେସିଫିକ୍, ମାନେ ଆମେ ବି ଜାଣିଛୁ ଏଇଟା ବହୁତ ଭାଷ୍ଟ ବି ଜିନିଷ।
ବହୁତ ଭାଷ୍ଟ ଜିନିଷ।
ମାନେ ଯେତିକି ଥର ମୁଁ ବି ମାନେ ଏମିତି ପଡ଼କାଷ୍ଟ ନେଇଛି, ସେତେ ଥର ମୁଁ ନିଜେ ଫିଲ୍ କରିଛି କି କେବେ ବି ଟାଇମ୍ଟା ଗୋଟେ ନା ଏତେ କନଷ୍ଟ୍ରେଣ୍ଟ ହେଇଯାଏ ଯେ ମୁଁ ଜାଣିପାରେନି କି ଏଇଟା ସରୁନି କି ମାନେ ସରିବନି, ମୋତେ ଆହୁରି ଆହୁରି କ୍ୱେଶ୍ଚନ୍ସ ଆସୁଥାଏ, but I have to control myself ଗୋଟେ ଲିମିଟ୍ରେ।
ଏଟା ଅଥାହ ସାଗର କହିପାରେ ଆପଣ।
ହଁ, ଯେ ମୁଁ ଏତେ ନେଲା ପରେ ବି ଲାଇକ୍ ଏମିତି କୋଉ ବି ଗୋଟେ ପଡ଼କାଷ୍ଟ ନାହିଁ ଯୋଉଥିରେ ମୋତେ ଏମିତି ଲାଗିଛି କି ଏଇଠୁ ଷ୍ଟପ୍ ହେଇଯିବା କହି। ମୋତେ ଲାଗେ କି ଏମିତି ଆହୁରି ଆହୁରି କ୍ୱେଶ୍ଚନ୍ସ I, because କି ଏଇଟା ଏତେ ଭାଷ୍ଟ ବି, ଆଉ ଯେତିକି ଭାଷ୍ଟ ତ ସବୁ ସବଜେକ୍ଟ ଥାଏ, କିନ୍ତୁ ମାର୍କେଟରେ ଆକୁ ନେଇକିରି ବହୁତ ମାନେ ଲୋକଙ୍କୁ ଯେତିକି ଆୱାରନେସ୍ ମିଳିବା କଥା ସେତିକି ନ ମିଳିକିରି ନା ସେତିକି ଲୋକମାନେ ବହୁତ ଖରାପ ଭୁଲ ଦିଗରେ ବି ଯାଉଛନ୍ତି। ତ ଆମମାନଙ୍କର ମେନ୍ ମୋଟୋ ଥାଏ କି ଆମେମାନେ ସେଇଟା ଭୁଲ ଆଡ଼କୁ ନ ଯିବା ପାଇଁ ଦେବା, କି ଗୋଟେ ରାଇଟ୍ ପାଥ୍, ଗୋଟେ ଯଦି ସାଇନ୍ସ ଅଛି, ଯେଉଁମାନେ ବିଲିଭ୍ କରୁଛନ୍ତି ତାକୁ ବିଲିଭ୍ କରନ୍ତୁ, କି ସେଥିରେ ସେମାନେ ନ ଫସିକିରି କିଛି ଗୋଟେ ଭୁଲ ଡିସିସନ୍ ନ ନିଅନ୍ତୁ। ଆପଣଙ୍କର ଏବେ ଯଦି 2026 ଆସୁଛି, 2025 ସରିଯାଉଛି, ତ ଆପଣ ଯଦି ଏବେ ଦୁନିଆକୁ କିଛି ମେସେଜ ଦେବା ପାଇଁ ଚାହିଁବେ, ସେଟା କ'ଣ ହେବ ଆପଣଙ୍କ ତରଫରୁ?
ମୋର ଦ୍ୱାରା ଗୋଟେ ହିଁ ଜିନିଷ ହେବା କି ମୁଇଁ ଭିଉଅର୍ସ ମାନଙ୍କୁ କହିବାର ଲାଗି ଚାହିଁବି, ଯେମିତି ଆମର ଗୋଟେ ଫ୍ୟାମିଲି ଡକ୍ଟରଟେ ଥାଏ, ଯେମିତି ଆମର ଫ୍ୟାମିଲି କନସଲଟେଣ୍ଟ ହଉ କି ଯେମିତି ଆପଣ ଗୋଟେ ଅକଲ୍ଟ ସାଇନ୍ସର ବି ଗୋଟେ କନସଲଟେଣ୍ଟ ରଖିବାର କଥା। ଯଦି ଆପଣ ବିଜନେସମ୍ୟାନ୍ ଅଛନ୍ତି ବେଲେ ନିହାତି ରଖିବେ ଆଉ ତାଙ୍କୁ ଟାଇମ୍ ଟୁ ଟାଇମ୍ ତାଙ୍କର ନୁ କନସଲଟେସନ୍ ନେଉଥିବେ, କିଛି ବି କାମ ଲାଗି ହଉ କି ତାଙ୍କର ସାଇଣ୍ଟିଫିକ୍ ଲୋଗୋ ହଉ କି ତାଙ୍କର ଯଦି ବିଜନେସ୍ ଅଛି ବେଲେ ଲୋଗୋ ତାଙ୍କର ଯେନ୍ ଥିବା ସେଇଟା ଆପଣ ଆନାଲାଇଜ୍ କରିଦିଅ। ଆନାଲାଇଜ୍ କରାବାର ଯେନ୍ତା ଆମେ ସେ ପ୍ରତ୍ୟେକ ବର୍ଷ ନିଜର ଗୋଟେ ହେଲ୍ଥ ପାଇଁ ଆମର ପ୍ରୋଫାଇଲଟା ବାହାର କରୁ, ସବୁ ଟେଷ୍ଟ କରେଇ କରି କି ଭାଇ, ମୁଇଁ ସେଫ୍ ଅଛେ, ମୋତେ କିଛି, I am healthy. Just like that, time to time ବର୍ଷକେ ଘାଏ ତାଙ୍କର ସାଙ୍ଗେ ଗୋଟେ କନସଲ୍ଟ କରୁ। କିଛି ବି ଗୋଟେ ଅଛି ବୋଲେ ସେ ଆପଣଙ୍କୁ ବତେଇଦେବେ।
और ନିଜର ବିଜନେସ୍ ପାଇଁ ହଉ, ଛୁଆ ପାଇଁ, ମତଲବ ଯେନ୍ ଆମର ଛୁଆମାନେ ଅଛନ୍ତି, ତାଙ୍କର ପାଇଁ ଗୋଟେ ଗାଇଡେନ୍ସଟେ ନଉ। ଗୋଟେ ବହୁତ ଖରାପ ଇଏ ଅଛି କି ନାଇଁ, ଯେତେବେଳେ ତାଙ୍କର ବିହା ହେବା ସେତେବେଳେ ତାଙ୍କର କୁଣ୍ଡଲି ଏଇଟା ଦେଖାଯିବା। ଏଇଟା ବହୁତ ଖରାପ ଜିନିଷ। ମୁଇଁ ଆପଣଙ୍କୁ କହିବାର ଲାଗି ଚାହିଁବି କି ଗୋଟେ ମାଙ୍ଗଲିକ ଦୋଷ, ସେ ପୁରା ଛୁଆ ଯଦି 20, 22 ବରଷ, 23 ବରଷ ହେଇଯିବ, ତାର ତକ୍ ବି ତେ ମା ବାପା ଜାଣି ନାଇଁ ପାରିବେ ତାଙ୍କର ମାଙ୍ଗଲିକ ଦୋଷ ଅଛି। ଯେତେବେଳେ ତାଙ୍କର ବିବାହ ପାଇଁ ଆମେ ଯାଉଛୁ, ସେତେବେଳେ ଆମେ ଜାଣୁଛୁ, ଆରେ ଆମର ତ ମାଙ୍ଗଲିକ ଦୋଷ ଅଛି, ଆମେ କେମିତି କରିବା? ଯଦି ସେ ଆପଣ ତାଙ୍କର ଛୋଟବେଳେ ଜାଣିଥିତେ ବୋଲେ ତାର ରେମିଡି, ତାର ଅଚୁକ ରେମିଡି ମାନେ ଛୋଟବେଳେ କରାଯାଏ, ସେ ଦୋଷଟା ପୁରା ନଷ୍ଟ ହେଇଯାଏ।
ଆଚ୍ଛା, ସେଟା ଛୋଟବେଳେ ହିଁ କରିହେବ, ବଡ଼ ହେଲେ ହେବନି?
ନାଇଁ, ହେବ, ଲେକିନ ତାର ଇଫେକ୍ଟଟା କମିଯାଏ।
ଠିକ ଟାଇମରେ ଠିକ ଜିନିଷ ହେଇପାରେନି।
ସେ ଐଶ୍ୱର୍ଯ୍ୟା ରାୟ ଆପଣ ଦେଖନ୍ତୁ, ତାଙ୍କର ଯେତେବେଳେ ବଡ଼ ହେଇକରି କଲେ, କ'ଣ କିଛି ଫାଇଦା ହେଇପାରିଲା? ସେମିତି ବଡ଼ ହେଲେ ଯେତେବେଳେ ଆପଣ ରେମେଡି କରିବାକୁ ଯାଉଛେ, ସେଟା କାମ ଦିଏନି। ଯେତେବେଳେ ଆମେ ଛୋଟ ବେଲେ, ଯେତେବେଳେ ସେ ଟୁକେଲ ହଉ କି ପିଲା ହଉ, ତାଙ୍କର ପିରିୟଡ଼ଟା ଷ୍ଟାର୍ଟ ନ ହେଇଥିବ, ସେତେବେଳେ ସେ ରେମେଡି ଗୁଡ଼ାକ ହେଇଯିବ ନା, ସେ ତାର ମାଙ୍ଗଲିକ ଦୋଷଟା ପୁରା ମତଲବ ଲଗଭଗ ନଷ୍ଟ ହେଇଯିବ, ତାର ଇଫେକ୍ଟଟା ପୁରା କମିଯିବ ପୁରା।
ଆପଣଙ୍କୁ ସେ ଯୋଉ ଇଣ୍ଟୁଇଟିଭ ପାୱାରଟା ଆସିଲା, ଆପଣଙ୍କୁ ମାନେ ଛୋଟବେଳୁ ଥିଲା ଏଇଟା ନା ଗୋଟେ ପର୍ଟିକୁଲାର ଟାଇମ୍?
ଗୋଟେ ମତଲବ ମୋର ଯେନ୍ ବ୍ୟାକଗ୍ରାଉଣ୍ଡ ଥିଲା, ପୁରା ସ୍ପିରିଚୁଆଲ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡରେ ମୁଁ ବଢ଼ିଛି। ତାରପରେ ମୋର ଜୀବନରେ ବି ବହୁତ ଖରାପ ସମୟ ଆସିଛି ଆଉ ସେହି ଖରାପ ସମୟରେ ମୋତେ ଗୋଟେ ଗୁରୁଟେ ମିଳିଲେ, ଏଇଟା ମେଣ୍ଟର କହେସନ୍, ଆମର ସଦ୍ଗୁରୁ ମୋତେ ମୁଇଁ ପାଇଛି। ଆଉ ତାଙ୍କର ଯେନ୍ ସାଧନା ମୋତେ ବତେଇଛନ୍, ସେ ସାଧନାଟା ମୁଇଁ 20 ବର୍ଷ ହେଲା, 21 ବର୍ଷ ହେଲାନ କରୁଛି ନିଜେ। ଦୁଇଟା ବ୍ରହ୍ମ ମୁହୂର୍ତ୍ତରେ ଆମର ସେ ସାଧନାଟା କରେ। ସେ ସାଧନା ପାୱାରରେ ଗୋଟେ ଅଲଗା ମିଳେ। और ଆଜି ତାଙ୍କର ହିଁ ଆଶୀର୍ବାଦ ଅଛି କି ମୁଇଁ ଏତ୍କି ସବୁ ମୋଡାଲିଟିସ୍କେ ଶିଖିକରି ଆଜି ଲୋକମାନଙ୍କୁ ଟିକେ କନସଲଟେସନ୍ ଦେଇପାରୁଛି, ସବୁ ତାଙ୍କର ଆଶୀର୍ବାଦରେ। ଯଦି ଆପଣଙ୍କର ପାଖେ କିଏ ଗୋଟେ ସ୍ପିରିଚୁଆଲ ଗୁରୁ ନଥିବ ବୋଲେ ଆପଣ ଏଇଟା କରବାଟା ବିଲକୁଲ ମୁସ୍କିଲ ହେ। କାହିଁକି ଏଇଟା ଯେତେବେଳେ ଏଷ୍ଟ୍ରୋଲୋଜର ଆପଣ ହଉଛନ୍ତି କି ଇଏ ଅକଲ୍ଟ ସାଇନ୍ସରେ ଯାଉଛନ୍ତି ବୋଲେ ଆପଣ ପାଖେ ସବୁବେଳେ ନେଗେଟିଭ ପିପଲ ଆସିବେ। ଯାହାର ଲାଇଫରେ ପ୍ରୋବ୍ଲେମ ଆସେ, ସେଇ ଆମର ପାଖେ ଆସିବ, ସେ ଭଲ ଲୋକ ତ ଆସିବ ନାହିଁ। ବୋଲେ ତାଙ୍କର ନେଗେଟିଭ ଏନର୍ଜି ଆସି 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 ଆମକୁ ପରେଶାନ କରେ। ବୋଲେ ଆମେ ଯଦି ନିଜେ ଗୋଟେ ସାଧନା ନ କରୁଥିବା ବୋଲେ ଆମର ଲାଇଫଟା ପୁରା ନର୍କ ହେଇଯିବ। ଏଇଟା ଆପଣ 90% ଆଷ୍ଟ୍ରୋଲୋଜର ମାନଙ୍କୁ ଆପଣ ଦେଖିବେ କି ମତଲବ ତାଙ୍କ ନିଜର ଲାଇଫଟା ବହୁତ ଖରାପ ଥିବ। ବୋଲେ ଆମର ମାନଙ୍କର ପାଇଁ ସାଧନାରେ ରହିବାଟା ନିହାତି ଦରକାର। ଆମେ ଯଦି ସାଧନା ଛାଡ଼ିଦେବା ବୋଲେ ଆଉ ଆମେ ରହିପାରିବୁନି।
ଯେ
ସେ ଇଣ୍ଟୁଟିଭ ପାୱାର ତ ନିଜେ ନିଜେ ହିଁ ପଲେଇଯିବ। ଆଉ ସେ କି ଗୋଟେ ମତଲବ ସ୍ପିରିଚୁଆଲ ଗୁରୁର ଦ୍ୱାରା ଯଦି ଆପଣଙ୍କୁ ମିଳିଛେ ବୋଲେ ସେଟା କଣ୍ଟିନ୍ୟୁଟି ହେଉଥିବ, ଆପଣଙ୍କର ପାୱାରଟା ବଢ଼ୁଥିବ। ବୋଲେ ସମସ୍ତଙ୍କ ଜୀବନରେ ଗୋଟେ ସ୍ପିରିଚୁଆଲ ଗୁରୁଟା ନିହାତି ଦରକାର। और ସ୍ପିରିଚୁଆଲ ଗୁରୁ ଖାଲି ଆପଣ ଗୁରୁ କରିଦେଲେ ନାଇଁ ହୁଏ, ସେ ଗୁରୁ ଯୋଉ ସାଧନା କହୁଛେ ସେଟା ନିହାତି ନିଜର ଜୀବନକେ ଆଣିକରି ହିଁ ହେଇପାରିବ। ସେଟା ସାଂସାରିକ ଲୋକ ବି କରେ।
ସେଥିପାଇଁ ଯେମିତି ଆପଣ କହିଲେ କି ବହୁତ ସାରା ଆଷ୍ଟ୍ରୋଲୋଜର ମାନଙ୍କର ଲାଇଫ ବହୁତ ଦୁଃଖ ଥାଏ।
ଦୁଃଖ କୋଉଠି ଥାଏ କି ଗ୍ରହ କ'ଣ କହୁଛି, ତାକେ ଭୋଗିବାର ଥିଲା, ତୁଇ ତାକେ ଅଟକାଲୁ, ଏବେ ମୁଇଁ ତୋତେ ନାଇଁ ଛାଡ଼େ।
ହଁ, ବୁଝିଲି ବୁଝିଲି ଏବେ, ହଁ।
ବୁଝିପାରିଲେ ତ?
ହଁ।
ସେଥିପାଇଁ ଆଜିକାଲିର ଯେନ୍ ଆଷ୍ଟ୍ରୋଲୋଜର ମାନେ ଅଛନ୍ତି, ସେଟା ମୋଟା ଫିସ୍ ଚାର୍ଜ କରେ। ଯେତେବେଳେ ମାନେ ଭାବ କି ଦୁଃଖଟେ ଅଛି ବୋଲେ, ଯେତେବେଳେ ମୁଇଁ ଏକଦମ ମୋଟା ଫିସଟେ ଦେବି ବୋଲେ କ'ଣ ବା ମୋତେ ଦୁଃଖଟେ ହେବା, बहुत महंगा चार्ज कर रही है, लेकिन मेरे को देना है, लेकिन दे दिया ना तो मेरी लाइफ सुधर जाएगी। ये होता है, वो पेन उसको होना चाहिए। जब वो फीस चार्ज कर रहा है, जब वो अपनी कैपेसिटी से 10 टाइम चार्ज कर रहा है और अगर आप दे दिए तो प्रॉब्लम चली गई। तो इसमें क्या होगा, दोनों सेव हो जाते हैं, एस्ट्रोलॉजर भी सेव हो जाते हैं और क्लाइंट भी सेव हो जाते हैं, क्लाइंट की भी प्रॉब्लम दूर हो जाती है। ये है इसका साइंस।
କିନ୍ତୁ ଲୋକମାନେ ଏମିତି କୁହନ୍ତି କି ଯଦି ଆଷ୍ଟ୍ରୋଲୋଜର ନିଜ ଲାଇଫକୁ ସେତିକି ସୁଧାରି ପାରୁନାହାନ୍ତି, ସେ ଆମ ଲାଇଫ କ'ଣ? ଯେଉଁମାନେ ସବୁ ବିଲିଭ୍ କରନ୍ତିନି ସେମାନେ କୁହନ୍ତି।
ଲେକିନ ମୁଇଁ ଆଜ ଇ ଆପଣଙ୍କର କ୍ୱେଶ୍ଚନରେ ମୁଇଁ ଗୋଟେ ଜବାବ ଦେବି।
ଆଜି ମୁଇଁ ଗୋଟେ ଏନ୍ତା, ମୋର ଗୋଟେ ଟାଇମ୍ ଥିଲା 20 ଇୟର୍ ଏଜ୍ରେ, ମୁଁ ଯେତେବେଳେ 20 ଇୟର୍ ଏଜ୍ ଥିଲା, ମୋର ଲାଇଫଟା ପୁରା ନର୍କ ଥିଲା। ଏମିତି ଥିଲା କି ମୁଇଁ କହୁଥିଲି, "भगवान, अब तो उठा लो।" एंड वैसी लाइफ को मेरी कुंडली के ऊपर में ना दूसरे एस्ट्रोलॉजर लोग रिसर्च करते थे कि यार, ये इसकी लाइफ ऐसे कैसे है। एंड उसी को मैंने खुद सीख के, अपने ऊपर करके बहुत सारी प्रॉब्लम को दूर किया। और आज वो जो गुरु भी मेरी ज़िंदगी में आए, वो भी एक रेमेडी की तरह ही आए कि मुझे भी बोला गया कि जिसको भगवान नहीं बचा सकते ना, उसको गुरु बचा सकता है। तो then गुरु जब लाइफ में आए तो उन्होंने लाइफ बदल दी। एंड वो आज भी अगर आप मतलब अगर मेरी कुंडली कोई और देखता है तो वो सीधा देखेगा कि यार, ये कुंडली और इसका लाइफस्टाइल मैच नहीं कर रहा। तो यही चीज़ है कि आपको उस काबिल बनना होगा कि आप खुद की लाइफ बदल पाओ। सबसे पहले
ମାନେ ନିଜେ ସାଧନା କରିକିରି ଆପଣ ଏତିକି ଷ୍ଟ୍ରଙ୍ଗ ନିଜର କୁଣ୍ଡଲୀକୁ ବି କରିପାରିଛନ୍ତି।
ସାଧନା କରି କରି ବି, ରେମେଡି ଗୁଡ଼ାକ କରି କରି ବି। ମୋ ନିଜର ଘରର ବାସ୍ତୁ ଏତେ ଖରାପ ଥିଲା କି ଆମେ ଜାନ ବଚେଇଛୁ, ଏମିତି କହିବେ ଆପଣ ଚଳିବ। ଲେକିନ୍ ସେ ସବୁ କରି କରି ମୁଇଁ ମୋ ନିଜର ଲାଇଫକେ ସୁଧରେଇଛି, ପୁରା ଚେଞ୍ଜ କରିଛି ମୋ ନିଜର ଲାଇଫକେ। ମୋର ହଜବେଣ୍ଡ ବି ଏତିକି ମାନୁଛନ୍ତି। और ମାରା ମତଲବ ଯେତେ ବି ସାଇନ୍ସ ଅଛି, ତାଙ୍କୁ ମୁଇଁ ମୋ ନିଜର ଜୀବନରେ ବି ଏତିକି ମତଲବ ଇମ୍ପ୍ଲିମେଣ୍ଟ କରିଛି, ଆଜି ବି କରୁଛି।
ତ ସେଇଟା ଆପଣଙ୍କ ବିଲିଫ ପାୱାରକୁ ବଢେଇ ଦେଇଛି।
ପୁରା ପୁରା ପୁରା। ଯଦି ନିଜେ ନ ଇମ୍ପ୍ଲିମେଣ୍ଟ କରିଲେ ଫିର ତ ଆପଣ କନଫିଡେଣ୍ଟଲି କେମିତି କହିପାରିବେ ଦୁସରା ମାନଙ୍କୁ?
ଆକ୍ଚୁଆଲି ମାନେ ସତରେ ମାନେ ବହୁତ କିଛି ଜାଣିଲୁ ଯୋଉଟାକି ଆମେ କେବେ ଶୁଣିନଥିଲୁ, ଯେମିତିକି ଗ୍ରାଫୋଲୋଜି ବାଲା ପାର୍ଟ ହେଇଗଲା, ଯେମିତିକି ଆପଣ ବହୁତ ସାରା ଜିନିଷ କହିଲେ ଯୋଉଟାକି ମାନେ ଲୋକମାନେ ସେତିକି ଜାଣିନଥିଲେ। ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି ଏଠି ଏତିକିରେ ହିଁ ଲୋକମାନେ ରହିଯାଇଥିଲେ। ଗ୍ରାଫୋଲୋଜି ଗୋଟେ ପାର୍ଟ ଅଛି, ଗୋଟେ ସିଗ୍ନେଚରରୁ ଆମେ ଏତେ କିଛି ଜାଣିପାରିବା, ଗୋଟେ ରିଷ୍ଟ ୱାଚ୍ରୁ ଆମେ ଏତେ କିଛି ବଦଳେଇ ପାରିବା, ଆମେ ସିଗ୍ନେଚରରୁ ଆମ ଲାଇଫକୁ ଏମିତି ବଦଳେଇ ପାରିବା। ତ ବହୁତ ନୂଆ ନୂଆ ଜିନିଷ ଆମେ ଜାଣିବାକୁ ପାଇଲୁ ଆପଣଙ୍କ ଠାରୁ। ଧନ୍ୟବାଦ ମ୍ୟାମ୍, ଆପଣ ଆମ ଓଡ଼ିଶା ଟକ୍ସକୁ ଆସିଥିବାରୁ ଆଣ୍ଡ ଏତେ ସାରା ନଲେଜ ଆପଣ ସେୟାର କରିଥିବାରୁ। ଆମେ ଆଶା କରୁଛୁ କି ଆଗକୁ ଆମେ ଆଉ ବି ଭଲ ପଡ଼କାଷ୍ଟ ଆପଣଙ୍କ ସହିତ ଆଣିପାରିବୁ। ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ। ମୁଇଁ ସବୁ ଓଡ଼ିଶା ଟକ୍ର ଟିମ୍କୁ ଧନ୍ୟବାଦ ଦେଉଛି, ମୋତେ ଏନୁ ମୌକା ଦେଲେ, ମୁଇଁ ଆସିକରି ମୋର ନିଜର ମନର କିଛି କଥା କହିପାରିଲି। I Hope viewers ମାନଙ୍କୁ ଟିକେ ଫାଇଦା ହେଇଥିବା, ମୋର କଥାରୁ ଟିକେ କନେକ୍ଟ କରିପାରିଥିବେ, ସେଥିପାଇଁ ଧନ୍ୟବାଦ। ଧନ୍ୟବାଦ।